ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଥମିବାର ନାଁ ନେଉନି ଭାରତ-କାନାଡା କୂଟନୈତିକ ବିବାଦ। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲା ନେଇ ଭାରତ-କାନାଡା ସମ୍ପର୍କ ଅତି ତିକ୍ତ ହୋଇଉଠିଛି। ଏହି ହତ୍ୟାରେ ଭାରତର ହାତ ଅଛି ବୋଲି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କରିଆସୁଥିବା ଦାବିକୁ ଭାରତ ସରକାର ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଏଥିସହିତ ଭାରତରେ କୂଟନୀତିଜ୍ଞ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ସଂଖ୍ୟା ହ୍ରାସ କରିବା ପାଇଁ ଭାରତ ସରକାର କାନାଡାକୁ କହିଛନ୍ତି। ଅନ୍ୟପକ୍ଷରେ କାନାଡା କହିଛି ଯେ ନିଜାର ହତ୍ୟା ମାମଲାରେ ଭାରତୀୟ ଦୂତାବାସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ରହିଛି ଏବଂ ଏ ବାବଦ କଲ୍ ରେକର୍ଡ ଉପଲବ୍ଧ ଅଛି। ଅନ୍ୟପକ୍ଷରେ କାନାଡା ସରକାର ଭାରତୀୟ ଦୂତାବାସକୁ ଗୁଇନ୍ଦା ନିରୀକ୍ଷଣରେ ରଖିଥିବା ଜଣାପଡ଼ିବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ଚରମରେ ପହଞ୍ଚିଛି। କାନାଡାର ଅଭିଯୋଗକୁ ପୂର୍ବରୁ ଗୁରୁତର ବୋଲି ଆମେରିକା କହିଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ କହିଛନ୍ତି, ତଦନ୍ତରେ ଆମେ ତଥ୍ୟ ପ୍ରମାଣକୁ ଗୁରୁତ୍ୱ ଦେବୁ ଏବଂ ଭାରତ ପ୍ରତି କୌଣସି ସ୍ୱତନ୍ତ୍ର କୋହଳ ନୀତି ଗ୍ରହଣ କରିବୁ ନାହିଁ। ଏ ପ୍ରସଙ୍ଗକୁ ନେଇ ଆମେ ଦୁଇ ଦେଶ ଯୋଗାଯୋଗରେ ରହିଛୁ ଏବଂ ଅପରାଧୀଙ୍କୁ ଧରିବା ପାଇଁ ତଦନ୍ତ ଉଦ୍ୟମକୁ ଆମେରିକା ସମର୍ଥନ କରୁଛି ବୋଲି ସେ କହିଛନ୍ତି। ଗତ ଜୁନରେ ହରଦୀପ ସିଂ ନିଜାର ହତ୍ୟା ମାମଲାରେ ଭାରତ ସରକାରଙ୍କ ଏଜେଣ୍ଟଙ୍କ ହାତ ରହିଛି ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡୋ ପୁଣି ଅଭିଯୋଗ କରିଛନ୍ତି। ନିଜାର କାନାଡାର ନାଗରିକ ହୋଇଥିଲେ ମଧ୍ୟ ସେ ଭାରତରେ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ଥିଲେ। ନିଜାର ହତ୍ୟା ମାମଲାରେ ଭାରତ ସରକାରଙ୍କ ଏଜେଣ୍ଟଙ୍କ ହାତ ରହିଛି ବୋଲି ବିଶ୍ୱସନୀୟ କାରଣ ରହିଥିବା ଟ୍ରୁଡୋ କହିଥିଲେ ମଧ୍ୟ ଏନେଇ କୌଣସି ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଛନ୍ତି। ଫଳରେ ଭାରତ କାନାଡା ପ୍ରଧାନମନ୍ତ୍ରୀଙ୍କ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିଜାର ହତ୍ୟା ସମ୍ପର୍କରେ କାନାଡା କୌଣସି ସୂଚନା ପ୍ରଦାନ କରିନାହିଁ ବୋଲି ଭାରତ କହିଛି। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ପହଞ୍ଚିଲାଣି, ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ କାନାଡାର କୂଟନୀତିଜ୍ଞମାନେ ହସ୍ତକ୍ଷେପ କରୁଛନ୍ତି। ଏଥିସହିତ ଦେଶରେ କାର୍ଯ୍ୟ କରୁଥିବା କାନାଡାର କୂଟନୀତିଜ୍ଞଙ୍କ ସଂଖ୍ୟା ହ୍ରାସ ପାଇଁ ଭାରତ ପକ୍ଷରୁ କୁହାଯାଇଛି। କାନାଡାରେ ବସବାସ କରୁଥିବା ନାଗରିକ ଏବଂ ସେହି ଦେଶକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିବା ବ୍ୟକ୍ତିମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଭାରତୀୟ କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି କାନାଡା କରୁଥିବାର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହା ବର୍ତ୍ତମାନ ଭାରତ-କାନାଡା ମଧ୍ୟରେ ଯେଉଁ ତିକ୍ତତା ଥିଲା ତାହା ଚରମ ସୀମାରେ ପହଞ୍ଚିଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ବଢୁଛି ଭାରତ-କାନାଡା ବିବାଦ।
ଭାରତୀୟ କୂଟନୀତିଜ୍ଞଙ୍କ ଉପରେ ଗୁଇନ୍ଦାଗିରି। ସାକ୍ଷାତଠୁ ଆଲୋଚନା ନେଇ ସବୁକିଛି କରୁଥିଲା ଟ୍ରାକ୍। ଯାଞ୍ଚ ପାଇଁ ଭାରତକୁ ପଠାଇଥିଲା ଅଧିକାରୀ। ଚୀନ ସହ ଟ୍ରୁଡୋ ସାଲିସ କରିଥିବା ଅଭିଯୋଗ। ନିଜାର ହତ୍ୟାରେ କାନାଡାକୁ ସମର୍ଥନ କରୁଛି ଆମେରିକା। ଜି-20 ସମ୍ମିଳନୀରେ ପ୍ରସଙ୍ଗ ଉଠାଇଥିଲେ ୟୁଏସ୍ଏ, ବ୍ରିଟେନ। ଭାରତ ବିରୋଧରେ ଖଲିସ୍ତାନୀ ଆତଙ୍କବାଦୀ ନିଜାରର ହତ୍ୟା ଅଭିଯୋଗ ଲଗାଇଥିବା କାନାଡାର ଅସଲ ମୁଖା ଖୋଲିଯାଇଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଆତଙ୍କବାଦୀ ପ୍ରୀତି ପଦାରେ ପଡ଼ିଯାଇଛି। ଅନ୍ୟ ଦେଶ ଉପରେ ଅଭିଯୋଗ ଲଗାଉଥିବା କାନାଡା ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି। ଭାରତ ବିରୋଧରେ ନିଜାର ହତ୍ୟାର ଅଭିଯୋଗ ଲଗାଇବା ପୂର୍ବରୁ ଏହି ଦେଶ ଭାରତୀୟ କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି କରିଥିଲା। ସେମାନଙ୍କର ଟିକିନିକି କାର୍ଯ୍ୟକଳାପ ଉପରେ ନଜର ରଖାଯାଉଥିଲା। ସାକ୍ଷାତ ଆଲୋଚନା ଠାରୁ ନେଇ ଫୋନ୍ ଟ୍ରାକିଂ ମଧ୍ୟ କରାଯାଉଥିଲା। ଏବେ ବି କାନାଡାରେ ଥିବା ଭାରତୀୟ ଅଧିକାରୀ ଏବଂ କୂଟନୀତିଜ୍ଞଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। କେବଳ ସେତିକି ନୁହେଁ, ନିଜାରର ହତ୍ୟାର ତଦନ୍ତ ପାଇଁ ଭାରତକୁ ମଧ୍ୟ ଅଧିକାରୀ ପଠାଇଥିଲା। କାନାଡାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିଜାର ହତ୍ୟାର ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ 5 ଆଇଜ୍ ଦେଶ କାନାଡା ସହଯୋଗ କରିଥିଲେ। ରିପୋର୍ଟ ଅନୁଯାୟୀ ଭାରତୀୟ ଅଧିକାରୀ କାହା ସହ କଥା ହେଉଥିଲେ, କୁଆଡ଼େ ଯାଉଥିଲେ, କାହା କଥା ଶୁଣୁଥିଲେ, କାହାକୁ ଭେଟୁଥିଲେ ଆଦିର ଟ୍ରାକ୍ କରାଯାଉଥିଲା। ଯାଞ୍ଚ ପାଇଁ କାନାଡା ଭାରତୀୟ ଅଧିକାରୀଙ୍କ ଉପରେ ଚାପ ପକାଇଥିଲା। ଏହା ବ୍ୟତୀତ ନିଜାର ହତ୍ୟାର ଯାଞ୍ଚରେ ସହଯୋଗ ପାଇଁ କାନାଡା ଅଧିକାରୀ ଅନେକ ଥର ଭାରତ ଗସ୍ତରେ ଆସିଥିଲେ। ଅଗଷ୍ଟ 4ରେ କାନାଡା ଏନ୍ଏସ୍ଏ ଜୋଡି ଥମ୍ସ 4 ଦିନିଆ ଭାରତ ଗସ୍ତରେ ଆସିଥିଲେ। ସେ ଚଳିତ ମାସରେ ମଧ୍ୟରେ କାନାଡା ପ୍ରଧାନମନ୍ତ୍ରୀଙ୍କ ସହ 5 ଦିନିଆ ଗସ୍ତରେ ଆସିଥିଲେ। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ଟ୍ରୁଡୋ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଭାରତ ବିରୋଧୀ ଅଭିଯୋଗ ପାଇଁ ତାଙ୍କୁ ନିଜ ଦେଶରେ ମଧ୍ୟ ବିରୋଧ କରାଯାଉଛି। ସେ ଭାରତ ସହ ଶାନ୍ତି ଚାହୁଁଛି ବୋଲି କହୁଛନ୍ତି। ତେବେ ଗୁରୁବାର ନ୍ୟୁୟର୍କରେ ୟୁଏନଜିଏ ବୈଠକ ପରେ ଭାରତ ବିରୋଧରେ ତରବରିଆ ଭାବରେ ନୁହେଁ, ବରଂ ଗଭୀରତା ସହ ଅଭିଯୋଗ ଲଗାଇଥିବା କହିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେ ଅଭିଯୋଗକୁ ନେଇ କୌଣସି ପ୍ରମାଣ ଦେଇନାହାନ୍ତି। ଅନ୍ୟପକ୍ଷରେ ହିନ୍ଦୁକୁ ଧମକକୁ ନେଇ କାନାଡା ପ୍ରତିରକ୍ଷା ମନ୍ତ୍ରୀ ଡୋମିନିକ ଲେବ୍ଲାଙ୍କ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁକୁ ପରାମର୍ଶ ଦେଇଛନ୍ତି। ଦେଶରେ ଘୃଣା ସୃଷ୍ଟିକାରୀଙ୍କ ପାଇଁ କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି। ଏବେ ଭାରତ କାନାଡା ବିବାଦରେ ପାକିସ୍ତାନ ପରେ ଚୀନ ନାମ ସାମ୍ନାକୁ ଆସିଛି। ଏ ବିବାଦର ଫାଇଦା ଚୀନକୁ ମିଳିପାରେ ବୋଲି କାନାଡାର ଏକ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ଟ୍ରୁଡୋ ଚୀନ ସହ ସାଲିସ କରି ନେଇଛନ୍ତି। ସେ ଦେଶରେ ଚୀନ ହସ୍ତକ୍ଷେପକୁ ନେଇ ମୁହଁ ଖୋଲୁନାହାନ୍ତି। ଏଥିରୁ ବିବାଦରେ ଚୀନ ହାତ ଥିବା ସ୍ପଷ୍ଟ ହେଉଛି। 2021ରେ ଟ୍ରୁଡୋଙ୍କ ଲିବରାଲ ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ ଚୀନ କୂଟନୀତିଜ୍ଞ ଉଦ୍ୟମ କରୁଥିଲେ। ବିରୋଧୀ କନଜରଭେଟିଭ ପ୍ରାର୍ଥୀଙ୍କୁ ହରାଇବାକୁ କାମ କରିଥିଲେ। କମ୍ୟୁନିଷ୍ଟ ପାର୍ଟିର ବିରୋଧୀଙ୍କୁ ଧରିବା ପାଇଁ ଚୀନ କାନାଡାରେ ଗୁପ୍ତ ଥାନା ମଧ୍ୟ ଚଲାଉଛି। 2019 ନିର୍ବାଚନରେ ମଧ୍ୟ ଚୀନ ଟ୍ରୁଡୋଙ୍କୁ ସହାୟତା କରିଥିଲା ବୋଲି କୁହାଯାଉଛି। କାନାଡା ଏବଂ ଭାରତ ବିବାଦରେ ଆମେରିକା ମୁଣ୍ଡ ଖେଳାଇଛି। ଏହି ଦେଶ ନିଜ୍ଜାରର ହତ୍ୟାକୁ ନେଇ କାନାଡାକୁ ସମର୍ଥନ ଦେଇଛି। ଭାରତର ବିରୋଧୀ ଯାଞ୍ଚରେ କାନାଡା ପ୍ରୟାସକୁ ସମର୍ଥନ କରିବେ ବୋଲି ଆମେରିକା ଏନ୍ଏସ୍ଏ ଜେକ୍ ସୁଲିଭନ କହିଛନ୍ତି। କୌଣସି ଦେଶ ଏଭଳି କାମକୁ ସହିବେ ନାହିଁ। ସେ ଭାରତର ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ବାଇଡେନଙ୍କ ସମ୍ଭାବ୍ୟ ଭାରତ ଗସ୍ତକୁ ନେଇ ମଧ୍ୟ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଅନ୍ୟପଟେ ଜି-20 ସମ୍ମିଳନୀ ସମୟରେ ବାଇଡେନ ସହିତ ଫାଇଭ୍ ଆଇଜ୍ ଦେଶର ମୁଖ୍ୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ନିଜ୍ଜାର ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ।
ଭାରତୀୟ କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି କରିବା କାନାଡାକୁ ନେଇକି ବର୍ତ୍ତମାନ ଭାରତ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ହିସାବରେ କାନାଡା ଭାରତକୁ ନେଇ ସମ୍ପର୍କ ଭିନ୍ନ ରୂପ ନେବାରେ ଲାଗିଛି, ସମସ୍ତଙ୍କ ସାରା ବିଶ୍ୱର ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଭାରତ କାନାଡାର ଏହି ସମ୍ପର୍କକୁ ନେଇ, କୂଟନୀତିଜ୍ଞ ସମ୍ପର୍କକୁ ନେଇ। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଦେଖିବା ଭାରତ କାନାଡାର ତିକ୍ତତା ଯେଉଁ ହିସାବରେ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଭାରତୀୟ କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି ଚଲାଇଥିଲା କାନାଡା। ଯଦି ଦେଖିବା, କୂଟନୀତିଜ୍ଞ ବା ହଉ ବା ଯେଉଁ ଦିଗକୁ ନଜର ରଖିଥିଲା କାନାଡା, ଭାରତୀୟ କୂଟନୀତିଜ୍ଞ ଉପରେ ସେମାନଙ୍କ ଗତିବିଧି ଉପରେ ନଜର ରଖୁଥିଲା, ସମସ୍ତ ଚାଲିଚଳଣି ହଉ, ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ କାନାଡା ନଜର ରଖୁଥିଲା। ବାସ୍ତବରେ ଯେଉଁ ଦେଶ ଦେଶ ଭିତରେ ସମ୍ପର୍କ, ଯାହାକୁ ନେଇ ଗୋଟେ ବିଧି ବ୍ୟବସ୍ଥା ବା ନୀତି ନିୟମ ରହିଛି, ୟାରି ଭିତରେ କାନାଡା ଭାରତର କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି କରିବା କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି, ଆମର ଯାହା ରହିଛି ଏ ବିଶ୍ୱରେ ଯେଉଁ ନୀତି ନିୟମ ରହିଛି ଦେଶ ଦେଶ ମଧ୍ୟ ସମ୍ପର୍କକୁ ନେଇକି?
ଦେଖନ୍ତୁ, ଏଇଟା ତ complete violation of the Vienna Convention, କାହିଁକିନା ଭିଏନା କନଭେନସନରେ ଗୋଟେ ୱାର୍ଲଡ ୱାଇଡ୍ ପ୍ରୋଟୋକଲ୍ ଏଷ୍ଟାବ୍ଲିଶ ହେଇଛି ଯେ ଡିପ୍ଲୋମାଟିକ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ବିଭିନ୍ନ କଣ୍ଟ୍ରିରେ, ସେମାନଙ୍କୁ ସବୁ ପ୍ରକାର ଇମ୍ୟୁନିଟି ରହିବ। ସେମାନଙ୍କୁ କୌଣସି ଲୋକାଲ କ୍ରିମିନାଲ କେସେସରେ ଏକ୍ସେଟ୍ରା ଏକ୍ସେଟ୍ରା ଫସାଯାଇ ପାରିବ ନାହିଁ, ତାଙ୍କ ଉପରେ ସର୍ଭେଲାନ୍ସ କରାଯାଇପାରିବ ନାହିଁ, ସ୍ପାଇଂ କରାଯାଇପାରିବ ନାହିଁ, ତାଙ୍କୁ ସସ୍ପିସିୟସ୍ ନଜରରେ ଦେଖାଯାଇପାରିବ ନାହିଁ।
ଓକେ,
ଏସବୁ ଜିନିଷର କମ୍ପ୍ଲିଟ୍ କ୍ଲାରିଟି ଅଛି। କାହିଁକିନା ଆପଣ ଦେଖିବେ, ରିସେଣ୍ଟଲି ଜି-20ରେ ଯେଉଁ ଚାଇନାର ଡିପ୍ଲୋମାଟିକ୍ ଷ୍ଟାଫ୍ ଆସିଥିଲେ, ସେମାନେ ଗୋଟେ ସର୍ଟେନ୍ ବ୍ୟାଗ୍ ତାଙ୍କ ପାଖରେ ରଖିବାକୁ ଚାହୁଁଥିଲେ, ଯେଉଁଟାକି ଡିସ୍ପ୍ୟୁଟ୍ ହେଲା। ତ ଭାରତର ସିକ୍ୟୁରିଟି ଏଜେନ୍ସି ଚାହିଁଥିଲେ ତାକୁ ଖାନ୍ତଲାସ ବି କରିପାରିଥାନ୍ତେ, ତଦାରଖ କରିପାରିଥାନ୍ତେ, କିନ୍ତୁ ସେଇଟା ପ୍ରୋଟୋକଲରେ ଆଲାଉଡ୍ ନୁହଁ।
ନିଶ୍ଚୟ।
ସେଥିପାଇଁ ତାଙ୍କୁ କୁହାଗଲା ଯେ ଆପଣ ଏଟାକୁ ନେଇକି ଆପଣଙ୍କ ଏମ୍ବାସିକି ପଳାନ୍ତୁ।
ହୁଁ
ତ ସେଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, କୌଣସି ଦେଶର ଯେଉଁ କୂଟନୈତିକ ଆମର ଯେଉଁ ଦୂତମାନେ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ସର୍ଭେଲାନ୍ସ ହେଇପାରିବ ନାହିଁ, ତାଙ୍କ ଉପରେ କୌଣସି ପ୍ରକାର ଇନ୍ସପେକ୍ସନ ହେଇପାରିବ ନାହିଁ।
ହୁଁ
ଏସବୁ ଜିନିଷ ୱାର୍ଲଡ ୱାଇଡ୍ ଆକ୍ସେପ୍ଟେଡ୍। ଖାସ୍ କରିକିରି ଯେଉଁଗୁଡ଼ାକ ସୋ କଲ୍ଡ ଡେମୋକ୍ରାଟିକ୍ କଣ୍ଟ୍ରିଜ୍ ବା ସୋ କଲ୍ଡ ଡେଭଲପଡ କଣ୍ଟ୍ରିଜ୍, ଯେଉଁମାନେ କହୁଛନ୍ତି ଆମେ we belong to the first world and countries like India belong to the third world, ଏଇ ଯେଉଁ ନୋମେନକ୍ଲେଚର ସେମାନେ ବାହାର କରିଛନ୍ତି, ତ ସେମାନେ ଖାସ୍ କରିକି ଏସବୁ ଜିନିଷକୁ ଅଧିକ ଧ୍ୟାନ ଦିଅନ୍ତି ବୋଲିକି ଦାବି କରନ୍ତି, କାହିଁକିନା ତାଙ୍କର ଏବେ ବି ଜଷ୍ଟିନ୍
ହୁଁ ହୁଁ ହଁ, କିନ୍ତୁ ଯଦି ଆପଣ କହୁଛନ୍ତି ନିୟମ ରହିଛି, କୌଣସି ଦେଶ ଅନ୍ୟ ଦେଶର କୂଟନୀତିଜ୍ଞ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ସର୍ଭେଲାନ୍ସ କରିପାରିବେ ନାହିଁ, ସେମାନଙ୍କ ଉପରେ କୌଣସି ପ୍ରକାର ଏଭଳି ଗୁଇନ୍ଦାଗିରି କରିପାରିବେ ନାହିଁ, ଯଦି ନିୟମ ରହିଛି, କାନାଡା ଏଭଳି ପଦକ୍ଷେପ ନେବାକୁ କାହିଁକି ନିଷ୍ପତ୍ତି ନେଲା? ଏଭଳି ଗୋଟେ ପଦକ୍ଷେପ କାହିଁକି ନେବାକୁ ସେ ଆଗକୁ ଆସିଲା?
ନାଇଁ, ଦେଖନ୍ତୁ, ଜଷ୍ଟିନ୍ ଟ୍ରୁଡୋ ଯେଉଁ ଅଛନ୍ତି, ତାଙ୍କର ଡୋମେଷ୍ଟିକ୍ ପ୍ରୋବ୍ଲେମ୍ସ ବହୁତ ଅଛି।
ହଁ।
ତାଙ୍କର ଯେଉଁ ନ୍ୟାସନାଲ ପଲିଟିକ୍ସ ଅଛି, ଯେଉଁ ତାଙ୍କର ଯେଉଁ କମ୍ପିଟେଟିଭ୍ ପଲିଟିକାଲ ଆଟମୋସ୍ଫିୟର ରହୁଛି, political parties trying to defeat each other, ଯେମିତି ଭାରତରେ ବା ସବୁ ଡେମୋକ୍ରେସିରେ ରହୁଛି।
ହଁ। ଓକେ।
ତ ସେଥିରେ ସିଏ ବର୍ତ୍ତମାନ ଗୋଟେ କମ୍ଫର୍ଟେବଲ ପୋଜିସନରେ ନାହାନ୍ତି। He is now exactly out of his comfort zone.
ହଁ।
ତେଣୁ ଆଉ ଯେଉଁମାନଙ୍କର ସପୋର୍ଟରେ ସେମାନେ ସରକାର କରିଛନ୍ତି, ସେଇମାନେ ହେଉଛନ୍ତି ଲାର୍ଜଲି ଖଲିସ୍ତାନୀ ସିମ୍ପାଥାଇଜର୍ସ।
ଓକେ।
ତାଙ୍କର 24ଟା 25ଟା ସିଟ୍ ଅଛି, ଯାହାର ସପୋର୍ଟରେ Justin Trudeau continues to be the Prime Minister of Canada. ତେଣୁ ବର୍ତ୍ତମାନ କଥା ହେଉଛି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆପଣ ଖାଲି ଏଇଟାକୁ ଗୋଟେ ଡିପ୍ଲୋମାଟିକ୍ ଇସ୍ୟୁ ନୁହେଁ ଏଇଟା, କାହିଁକିନା ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ାକରେ, ଯେଉଁ ସୋ କଲ୍ଡ ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ାକରେ ବର୍ତ୍ତମାନ ଗୋଟେ ସୋସିଓ କଲଚରାଲ ଚେଞ୍ଜେସ୍ ମଧ୍ୟ ହେଉଛି। ସେ ସୋସିଓ କଲଚରାଲ ଚେଞ୍ଜେସ୍ କ'ଣ? ସେ ସୋସିଓ କଲଚରାଲ ଚେଞ୍ଜେସ୍ ହେଉଛି driven by pure profit orientation, ଯେଉଁଟାକୁ ଆମେ ଡିପ୍ ଷ୍ଟେଟ୍ ବୋଲି କହୁଛନ୍ତି। ଯେଉଁ ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନିଜ୍ ଅଛନ୍ତି, ବଡ଼ ବଡ଼ ଆର୍ମସ ଆମ୍ୟୁନେସନ୍ କମ୍ପାନିଜ୍ ଅଛନ୍ତି, ଏନର୍ଜି ଜାୟାଣ୍ଟସ୍ ଅଛନ୍ତି, ମିଡ଼ିଆ କଂଗ୍ଲାମରେଟ୍ସ ଅଛନ୍ତି, ଫାର୍ମା ଜାୟାଣ୍ଟସ୍ ଅଛନ୍ତି, ତା ସହିତ ଯେଉଁ ରେଗୁଲାର ଗଭର୍ଣ୍ଣମେଣ୍ଟାଲ ପ୍ରୋସେସରେ ଯେଉଁମାନେ କାମ କରୁଛନ୍ତି, ସେମାନେ they are high ranking officers, intelligence officers, security establishment, ଏମାନେ ସବୁ part of the deep state.
ହଁ।
ଯେମିତି ଆପଣ ପାକିସ୍ତାନରେ କଥା କୁହନ୍ତୁ, ପାକିସ୍ତାନରେ କୌଣସି ଜିନିଷ ଡିସାଇଡ୍ ହେଇପାରିବ ନାହିଁ without the permission of the military agencies.
Okay.
ତେଣୁ ସେଇଭଳିଆ ଯେଉଁ ସୋସିଓ କଲଚରାଲ ଚେଞ୍ଜେସ୍ ହେଉଛି ସେଠି ଯୁଆଡ଼େ ଯୁଆଡ଼େ, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଯଦି ଲମ୍ବା ସମୟ ଧରି ଆପଣ ଦେଖିବେ ଯେ ଯେଉଁ ୱେଷ୍ଟର୍ଣ୍ଣ ଇକୋନୋମିଜ୍ ମାନେ they do not know how to earn money, but they know how to exploit.
Okay.
କାହିଁକିନା ସେମାନେ ବହୁତ ଲମ୍ବା ସମୟ ଧରି ଯେଉଁ କଣ୍ଟ୍ରିରେ ୱେଲ୍ଥ ଥିଲା, ସେ କଣ୍ଟ୍ରିକୁ ଯାଇ ତାଙ୍କର ୱେଲ୍ଥକୁ ଲୁଟ୍ କରିବା, ଏକ୍ସପ୍ଲଏଟ୍ କରିବା, ତାଙ୍କୁ ଟର୍ଚର କରିବା, ବଡ଼ ବଡ଼ ଥିଓରି ବାଣ୍ଟିବା, white man's burden, democracy, rule of law, ଏସବୁ।
ଆପଣଙ୍କ ହିସାବରେ ଖଲିସ୍ତାନୀ ମାନଙ୍କ ପ୍ରରୋଚନାରେ ହିଁ ଏଭଳି କାର୍ଯ୍ୟ କରାଯାଇଛି ବା କାନାଡାର ପ୍ରଧାନମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ କହୁଛେ ଆଜି?
Vote bank politics is one of the reasons.
Okay.
Other reason ହେଉଛି ଯେଉଁଟା ମୁଁ କହିଲି ଯେ ଯେଉଁ ଡିପ୍ ଷ୍ଟେଟ୍ର ଇଣ୍ଟରେଷ୍ଟ ହେଲା କି ଆପଣ ବର୍ତ୍ତମାନ କାନାଡ଼ାରେ ଯଦି ଦେଖିବେ।
ହଁ। ଓକେ। ମୁଁ ଫେରିବି ଆପଣଙ୍କ ପାଖକୁ ଡକ୍ଟର ପ୍ରଶାନ୍ତ ସାହୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ବିନୋଦ କୁମାର ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ଦେଖିବା ଭାରତ କାନାଡାର ସମ୍ପର୍କ ଯେଉଁ ହିସାବରେ ଆଗକୁ ତିକ୍ତତା ରୂପ ନେଉଛି ଏବଂ ଯଦି ଆମେ ଦେଖିବା କାନାଡାର ପ୍ରଧାନମନ୍ତ୍ରୀ ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ବିଶେଷ କରି ଭାରତର ଯେଉଁମାନେ ଅଛନ୍ତି କୂଟନୀତିଜ୍ଞ ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଉପରେ ଟ୍ରାକ୍ କରୁଛନ୍ତି, ତା ଉପରେ ଗୁଇନ୍ଦାଗିରି କରୁଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, ଏସବୁ ଉପରେ କାନାଡା ନଜର ରଖୁଛି। ଭାରତର ଯେଉଁମାନେ ଅଛନ୍ତି କୂଟନୀତିଜ୍ଞମାନେ, ସେସବୁ ଦିଗକୁ ଦେଖିଲେ ଆମେ କହିପାରିବା କେବଳ ଯେଉଁ କଥା ଟିକେ ପୂର୍ବରୁ ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ କି ଖଲିସ୍ତାନୀ ମାନଙ୍କୁ ନେଇକି ଯେହେତୁ ସେ ନିର୍ବାଚିତ ହୋଇଛନ୍ତି ବା ସେମାନଙ୍କର ସହଯୋଗରେ ସେ ଆଜି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ତେଣୁ ସେଇଟା ଗୋଟେ ମୁଖ୍ୟ ଦିଗ ରହୁଛି ଭାବୁଛନ୍ତି ଆପଣ କାନାଡା ପାଇଁ ଏଭଳି ଗୋଟିଏ ଯୋଉଟା ହେଉଛି ନିୟମ ବିରୁଦ୍ଧ ସେଭଳି କାର୍ଯ୍ୟ କରିବାକୁ ସେ ବାଧ୍ୟ ହେଉଛନ୍ତି?
କଥା ହଉଛି ଯେ ଯଦିଓ ଡିପ୍ଲୋମାଟିକ ଇମ୍ୟୁନିଟି ବି ଗୋଟେ କନସେପ୍ଟ ଅଛି, କିନ୍ତୁ it is a practice that all the diplomatic staff of the other countries. ଏଇଟା ଗୋଟେ ଜେନେରାଲ ପ୍ରାକ୍ଟିସ। ପର୍ଟିକୁଲାରଲି ଏଇଟା ଆହୁରି ସାର୍ପ ହେଇଯାଏ ଯେତେବେଳେ ଦିଟା country are pitted in a conflictual situation. Now, in their international posturing, both of them claim to be norm based countries. କିନ୍ତୁ କାନାଡାରେ ଭାରତ ଛଡା ସବୁଠାରୁ ବେଶୀ ଶିଖ ବସବାସ କରନ୍ତି ଏବଂ it is said that Canada is about to be taken over by the Sikhs. ତେଣୁ କାନାଡାରେ ଶିଖ ମାନଙ୍କର ଯୋଉ political weight, that is too much for any political party to ignore. ଏବଂ ଖଲିସ୍ତାନୀ ମୁଭମେଣ୍ଟ ଯୋଉଟା କି ଇଣ୍ଡିଆରେ ମୃତ, ଏଇଟା ଯଦି କୌଣସି ଜାଗାରେ ସବୁଠାରୁ ବେଶୀ ଷ୍ଟ୍ରଙ୍ଗ ଥାଏ, that is in Canada. ଏବଂ କାନାଡାରେ ଏଇ ଖଲିସ୍ତାନୀ ଆକ୍ଟିଭିଟି ଉପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏ ୱାନ୍, ଏବଂ ସେଇଥିପାଇଁ କାନାଡା ସରକାର ଏଇ ଯୋଉ ଆକ୍ୟୁଜେସନଟା ଆଣିଲେ that Indian government agencies are linked to the murder of Hardeep Singh Nijjar. ତାର କାରଣ ହଉଛି that Hardeep Singh Nijjar Is a dreaded terrorist declared by India, and Canadian government very well knows କି ଏଇ Nijjar anti India and pro Khalistani movement in Canada. So ତାର ମୃତ୍ୟୁ is a 2+2 being done by Canadian government. ଏବଂ Canadian government ଯୋଉ snooping କରୁଛି on the Indian diplomats in order to just to know that what is the counter offensive or counter strategy Indian government is undertaking in order to neutralize this Khalistani movement and Khalistani militants. So India is doing its job. ଯେତେ ଯାହା କଲେ ବି କାନାଡାରେ ଇଣ୍ଡିଆନ ଡିପ୍ଲୋମାଟିକ ମିଶନ୍ସରେ ଯୋଉମାନେ ଏମ୍ପ୍ଲଏଡ ସେମାନେ ହୁଅନ୍ତୁ ବା ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ହୁଅନ୍ତୁ, they will gather credible information on the Khalistani terrorists and given a chance they will be eliminated. That is India's stand. That is India's approach. Please don't have any mistake. ତେଣୁ ବର୍ତ୍ତମାନ ଯୋଉ କାମଟା କାନାଡା କରୁଛି, it is true that the Canadian politicians want to woo, ସେମାନେ ଏଇ ଖଲିସ୍ତାନୀ ମାନଙ୍କୁ ଭୋଟର ହିସାବରେ ବା ପଞ୍ଜାବ ପପୁଲେସନକୁ ତାଙ୍କର ଭୋଟିଂ କନଷ୍ଟିଚୁଏନ୍ସି ହିସାବରେ ୟୁଜ କରୁଛନ୍ତି। So any interest they put forward, ସେଇଟାକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। So this is unbecoming of a great country like Canada.
Doctor Binod Mishra, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଦେଖିବା ଯାହା ଚର୍ଚ୍ଚା ହେଉଛି ବା ଯାହା ଅଭିଯୋଗ ହେଉଛି କି ଯୋଉ ଭାରତକୁ ଜଣେ ଅଧିକାରୀଙ୍କୁ ପଠାଇଥିଲା କାନାଡା ଯାଞ୍ଚ କରିବା ପାଇଁ, ଏବଂ ଏଥିପାଇଁ ଯାହା କୁହାଯାଉଛି ଚୀନ ସହ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ ସାଲିସ କରିଥିବାର ମଧ୍ୟ ଅଭିଯୋଗ ଆସୁଛି।
କିନ୍ତୁ
ବାସ୍ତବରେ ଚୀନ କ'ଣ ଏଥିରେ ସମ୍ପୃକ୍ତି ରହୁଛି ଭାବୁଛନ୍ତି ଆପଣ, ବା ଚୀନ ସହିତ କାନାଡା କିଛି ମିଶିକି ଏଭଳି କାର୍ଯ୍ୟ କରୁଛନ୍ତି କି, ଯାହା ଅଭିଯୋଗ ବର୍ତ୍ତମାନ ଆସୁଛି?
ନା, ତାର କୌଣସି କ୍ରେଡିବଲ ଏଭିଡେନ୍ସ ଆମ ପାଖରେ ନାହିଁ ଚାଇନା ଆଣ୍ଡ କାନାଡା ମିଶି ଏଭଳି ସ୍ନୁପିଂ କରୁଥିବେ। କିନ୍ତୁ there is a saying that the enemy of your enemy is your friend. ଯେହେତୁ Chinese are famous for snooping, so Canadian government might have taken some assistance of the Chinese government କି ଆପଣ କଣ ଇନଫର୍ମେସନ କଲେକ୍ଟ କରିଛନ୍ତି। If they have might have made some request and China would have obliged, that's a different issue. But China ଏବଂ କାନାଡା କୋଅର୍ଡିନେଟଲି ଇଣ୍ଡିଆରେ ଏଭଳି ସ୍ନୁପିଂ କାମ କରୁଥିବେ ବୋଲି ମୋର ବିଶ୍ୱାସ ନାହିଁ, ତାର କୌଣସି କ୍ରେଡିବଲ ଏଭିଡେନ୍ସ ନାହିଁ। କିନ୍ତୁ ବୋଥ ଚାଇନା ଏବଂ Canada separately they are monitoring Indian diplomats, that is absolutely clear. ତାର ଏଭିଡେନ୍ସ ଏବେ ତ ନାହିଁ, ବହୁତ ଆଗକୁ।
କିନ୍ତୁ ଡକ୍ଟର ମିଶ୍ର, ଆଉ ଗୋଟେ କଥା କୁହାଯାଉଛି କି 2021ରେ ଟ୍ରୁଡୋଙ୍କୁ ବା ତାଙ୍କ ଯୋଉ ଲିବରାଲ ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ ଚୀନର କୂଟନୀତିଜ୍ଞମାନେ ଉଦ୍ୟମ କରିଥିଲେ ସେ ସମୟରେ 2021ରେ। ତେଣୁ ତାକୁ ହିସାବକୁ ଯଦି ନିଆଯିବ, ଏଭଳି ଗୋଟିଏ ପଦକ୍ଷେପ ବା ଏଭଳି ଜଣେ ଅଧିକାରୀଙ୍କୁ ଭାରତ ପଠାଇ ଯାଞ୍ଚ କରିବା କ୍ଷେତ୍ରରେ ଚୀନ କାନାଡାକୁ ସହଯୋଗ କରୁଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି ବା ଅଭିଯୋଗ ହେଉଛି, ଯେହେତୁ 2021ରେ ଚୀନର କୂଟନୀତିଜ୍ଞମାନେ ସହଯୋଗ କରିଥିଲେ ଜିତେଇବା ପାଇଁ ଟ୍ରୁଡୋଙ୍କୁ, ତାଙ୍କର ଲିବରାଲ ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ।
This is too far-fetched coincidence you are trying to correlationship you are trying to establish.
ହଁ,
ଏଇଟା ବି ସତ କଥା ଯେ ପ୍ରତ୍ୟେକ government, important countries, they try to influence the election of other countries. India and China both have tried to, India, China and United States all have tried to influence the Bangladesh elections. There are credible evidences.
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର Mishra, ଆପଣ ଟିକେ ଅଟକାଇବାକୁ ଚାହିଁବି।
So every country.
ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ପ୍ରଶାନ୍ତ ସାହୁ, ଯୋଉ କଥା ଅଭିଯୋଗ ହେଉଛି କି ଜଣେ ଅଧିକାରୀଙ୍କୁ ସେ ଭାରତ ପଠାଇଥିଲେ କାନାଡାର ସରକାର ବା ଟ୍ରୁଡୋ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଯାଞ୍ଚ ପାଇଁ ଜଣେ ଅଧିକାରୀଙ୍କୁ ପଠାଇଥିଲେ, ଏଥିପାଇଁ ଚୀନର ମଧ୍ୟ ସହାୟତା ରହୁଛି ବୋଲି ଅଭିଯୋଗ ହେଉଛି। ଯଦିଓ ଡକ୍ଟର ବିନୋଦ ମିଶ୍ର କହୁଛନ୍ତି ନାହିଁ, ତାହା ଗୋଟିଏ ଗୁଜବ ହୋଇପାରେ ବା ତାହା ଗୋଟେ କୌଣସି ଅଭିଯୋଗ ସତ୍ୟ ପ୍ରମାଣିତ ହୋଇନି, କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, 2021ରେ ତାଙ୍କର ଯେଉଁ ଲିବରାଲ ପାର୍ଟି ଥିଲା ତାକୁ କ୍ଷମତାକୁ ଆଣିବା ପାଇଁ ଚୀନର କୂଟନୀତିଜ୍ଞମାନେ ଉଦ୍ୟମ କରିଥିଲେ, ଯାହାଫଳରେ ଟ୍ରୁଡୋ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ତାକୁ ଆମେ ହିସାବକୁ ନେଇ କହିପାରିବା ନାହିଁ କାନାଡା ଚୀନ ମିଶିକି ଏ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ଭାରତର କୂଟନୀତିଜ୍ଞ ଉପରେ ଗୁଇନ୍ଦାଗିରି କରିବା ବା ଇଣ୍ଟେଲିଜେନ୍ସ କାର୍ଯ୍ୟ କରିବା?
ଦେଖନ୍ତୁ, ହେଇପାରେ ଯୋଉଟା ବିନୋଦ ସାର୍ ଯୋଉଟା କହୁଛନ୍ତି ଯେ କ୍ରେଡିବଲ ଏଭିଡେନ୍ସ ନାହିଁ ବୋଲି, ତ ବର୍ତ୍ତମାନ ତ କ୍ରେଡିବଲ ଏଭିଡେନ୍ସ ଉପରେ କାମ ହଉନି ନା, ସବୁ କ୍ରେଡିବଲ ଆଲିଗେସନ ଉପରେ କାମ ହଉଛି।
ହଁ ହଁ, ଓକେ,
ତ so consider it has a credible allegation, right?
ତେଣୁ ଆଟଲିଷ୍ଟ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ Russia was a party to the election process, trying to influence American election.
ହଁ।
ଜୋ ବାଇଡେନଙ୍କ ସପୋର୍ଟରେ ମଧ୍ୟ ଚାଇନା ପ୍ରୋବାବଲି ହାଡ୍ ଇଣ୍ଟରଭେନ୍ଡ। ଏ ପ୍ରକାର ଗୁଜବ ଅଛି, ଯେମିତି ଭାରତକୁ ଆକ୍ୟୁଜ କରାଯାଏ ଯେ they are trying to influence the election of Bangladesh or election of Sri Lanka kind of thing. କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଯେଉଁ ଆଇଡ଼ିଓଲୋଜିକାଲ ରିଆଲାଇନମେଣ୍ଟ ହେଉଛି ୱାର୍ଲଡରେ ବର୍ତ୍ତମାନ, which is definitely related to the geopolitical and the geo-economic dimensions.
ହଁ। Okay.
ଏଗୁଡ଼ା ଯେଉଁ ସବୁ ସିଫ୍ଟିଂ ବର୍ତ୍ତମାନ ହେଉଛି, ନୂଆ ଆଲାଇନମେଣ୍ଟ, ନୂଆ ବ୍ଲକ୍, ନୂଆ ଅର୍ଗାନାଇଜେସନାଲ ସେଟଅପ୍। କାହିଁକିନା ଏବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ କଣ୍ଟ୍ରୋଭର୍ସିରେ ଆମେରିକାର ଯେଉଁ ସିଫ୍ଟ ବା ଆମେରିକାର ଯେଉଁ ପୋଜିସନ୍, ସେଟା ଲାର୍ଜଲି କାନାଡା ସପୋର୍ଟରେ ନାହିଁ।
ହୁଁ
ଇଟ୍ is generally expected ଯେ ଏଇସବୁ ଜିନିଷରେ America will strongly back Canada, କିନ୍ତୁ ବର୍ତ୍ତମାନ ତାହା ନାହିଁ, because America will have to see its own interest.
ହୁଁ
ତେଣୁ ଆମେରିକାର ମଲ୍ଟିନେସନାଲ କମ୍ପାନିଜ, ଆମେରିକାର deep state, now they see India as a big market to go for the kill. କାନାଡାରେ କ'ଣ ଅଛି ତାଙ୍କ ପାଇଁ? ଦେଖନ୍ତୁ, ବର୍ତ୍ତମାନ ଆଗରୁ ଇକୋନୋମିକ୍ସର ଯେଉଁ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଥିଲା, where there is job, the work force will flow there. ବର୍ତ୍ତମାନ ନାଉ it is ରିଭର୍ସড। ଯୋଉଠି ସ୍କିଲ୍ଡ ୱାର୍କ ଫୋର୍ସ ଅଛି, ଜବ୍ ସେଠି ଯାଇକି ପହଞ୍ଚିବ।
ହୁଁ ହୁଁ
ଆପଣ ଯେଉଁ ଜେନେରାଲ ସେନ୍ସରେ ଆପଣ ଯେଉଁଟା ଆଉଟସୋର୍ସିଂ କଥା କହୁଛନ୍ତି, ଆଉଟସୋର୍ସିଂ କାହିଁକି ଇଣ୍ଡିଆକୁ ହେଉଛି?
ଓକେ।
କାହିଁକି ଇଣ୍ଡିଆରେ ସ୍କିଲ୍ଡ ଜବ୍ ଅଛି, ଫ୍ୟାକ୍ଟର ଅଫ୍ କଷ୍ଟ ଡିଫରେନ୍ସିଏସନ୍ ଅଛି। ତେଣୁ ଯଦି ଆମେ କଥା କହିବା ବର୍ତ୍ତମାନ ଯେ କାନାଡାରେ ଭାରତୀୟ ଲୋକ ଯାଉଛନ୍ତି ଜବ୍ କରିବା ପାଇଁ, it could reverse also. କାହିଁକିନା Canada itself is not creating huge amount of, କେତେ ବଡ଼ ଇକୋନୋମି କାନାଡାର, $2 trillion economy.
Okay.
ତେଣୁ କାନାଡା, ଆପଣ ଯଦି କହିବେ ଯେଉଁ ଷ୍ଟୁଡେଣ୍ଟ ଇଣ୍ଡଷ୍ଟ୍ରି କଥା, Indian students are going there. ଆମେ ଚାହିଁଲେ we can made alternative arrangements here or elsewhere. ଆମେ ୟୁଏସଏ, ଅଷ୍ଟ୍ରେଲିଆ ଆଉ କୋଉଠି କରିପାରିବା।
ନାଇଁ, ସେ ତ ଠିକ କଥା, କିନ୍ତୁ ଏତେ ବିବାଦ କାହିଁକି ଭାବୁଛନ୍ତି? କିଛି ଯେମିତି ମୁଁ କହୁଥିଲି, ଚୀନର ରହୁଛି କିଛି ପ୍ରସଙ୍ଗ ବା ଚୀନର କିଛି ସମ୍ପର୍କ ରହୁଛି।
ଚୀନ ରହିବା କିଛି ଆସ, ଶୁଣନ୍ତୁ, China is trying to meddle in the election process of every democratic country ଏବଂ ସେଥିପାଇଁ ଚାଇନା ପାଖରେ ବ୍ୟାଣ୍ଡୱିଡଥ ଅଛି।
ହଁ।
ବ୍ୟାଣ୍ଡୱିଡଥ କ'ଣ ନା, ଚାଇନା ଚାହିଁଲେ ଗୋଟେ large amount resources it can allocate for this kind of subversive activities.
Okay.
କାହିଁକି ନା ଡେମୋକ୍ରାଟିକ କଣ୍ଟ୍ରିରେ ଆପଣଙ୍କର ଯେଉଁ revenue collection, revenue expenditure, fund flow, ଏଇଟା ଅଡିଟେଡ୍, ଆକାଉଣ୍ଟେଡ୍ ଫର୍। କାହିଁକିନା ତା ଭିତରେ there is very little scope ଆପଣ ଯୋଉଟାକି ଫଣ୍ଡ ଡାଇଭର୍ଟ କରିକି ସ୍ପାଇଂ, ଇଣ୍ଟେଲିଜେନ୍ସ ଆଣ୍ଡ ଅଦର ଆକ୍ଟିଭିଟିଜରେ ୟୁଜ୍ କରିପାରିବେ। There is a limited scope. Scope ତ ଅଛି, ବଟ୍ ଭେରି ଲିମିଟେଡ୍।
ଓକେ। ହୁଁ
କିନ୍ତୁ ଚାଇନା ଭଳିଆ କଣ୍ଟ୍ରିରେ, let us say Russia is another example, or ସେଇ ଟାଇପ୍ର ଯେଉଁ କଣ୍ଟ୍ରି ମାନେ ଅଛନ୍ତି ଡିକ୍ଟେଟୋରିଆଲ କଣ୍ଟ୍ରି, ତାଙ୍କ ପାଖରେ ସେ ସ୍କୋପ୍ ଆଭେଲେବଲ୍ ଅଛି। ଆଉ ଯେଉଁ ରୁଲିଂ ଏଲିଟ୍ସ ଯେଉଁମାନେ ଅଛନ୍ତି, ଶ୍ରୀଲଙ୍କାର ଅବସ୍ଥା କ'ଣ ହେଲା ବା ଅନ୍ୟ କଣ୍ଟ୍ରିଜରେ, ଆଫ୍ରିକା ହରିକାରେ ଚାଇନା କେମିତି how it is gaining geo political advantage.
ହୁଁ ତେଣୁ କାନାଡା ପାଇଁ ହୁଏତ ସମ୍ଭବ ହେଇପାରେ ଭାବୁଛନ୍ତି ଆପଣ?
ଏଇଟା ହଁ, ଏକ୍ଜାକ୍ଟଲି। କାହିଁକିନା ବର୍ତ୍ତମାନ ପଲିଟିକାଲ ପ୍ରୋସେସରେ ଯେଉଁ ଇଲେକ୍ସନ ପ୍ରୋସେସ ଡେମୋକ୍ରାଟିକ କଣ୍ଟ୍ରି ଗୁଡ଼ାକରେ ଏତେ ଏକ୍ସପେନ୍ସିଭ ହେଇଗଲାଣି ଯେ ପଲିଟିକାଲ ପାର୍ଟିଜ ମାନଙ୍କୁ ହ୍ୟୁଜ ଆମାଉଣ୍ଟର ଫଣ୍ଡ କଲେକ୍ସନ କରିବାକୁ ପଡୁଛି, and for that matter they don't hesitate to get it from China or other such
ହଁ ହଁ। ଓକେ। ତେଣୁ ସେମାନେ ସେ ବିଷୟରେ ଡକ୍ଟର Binod Mishra, ଯୋଉଟା କହୁଛନ୍ତି ପ୍ରଶାନ୍ତ ସାହୁ କି ଇଲେକ୍ସନ ମ୍ୟାଟର କଥା କହୁଥିଲେ, କେମିତି ହ୍ୟୁଜ୍ ଆମାଉଣ୍ଟ ଦରକାର ପଡୁଛି, ବାସ୍ତବରେ ସେଥିପାଇଁ ଅନ୍ୟ କଣ୍ଟ୍ରି ସହିତ ମଧ୍ୟ ସେତିକି ସହାୟତାର ଆବଶ୍ୟକତା ମଧ୍ୟ ରହୁଛି ଆଗାମୀ ସମୟରେ।
Yes, that is a factor definitely. China ଏଇଟାକୁ ଗୋଟେ ଅପରଚୁନିଟି ହିସାବରେ ୟୁଜ୍ କରେ। It funds political parties, particularly in underdeveloped or developing countries, not that much in the developing countries. କିନ୍ତୁ and particularly ମୁଁ କାହିଁକି ଡାଉଟ୍ କରୁଛି ଚାଇନା ଏବଂ କାନାଡାର bonhomie in particularly in this matter, the Chinese approach to politics is opposed by the Canadians.
ସମ୍ପର୍କକୁ।
So there is a basic difference in terms of acceptability of China and Canada. That is why I am doubting that there will be some coordination between China and Canada so far as snooping on Indian diplomats are concerned. But ଏଇଟା ସତ ଯେ China is trying to increase its footprint all over the world. And for that, it is adopting all means except including funding the political parties in various countries. So this is a modus operandi very well known. Chinese modus operandi is very well known. କିନ୍ତୁ China's acceptability is yet to increase in the global community. That is the reason I doubt that the Canadians will be working with the Chinese government. Maximum, as I said, ଯେହେତୁ the Chinese are famous in snooping and collecting data, the Canadians might have borrowed some data from there. କିନ୍ତୁ they will work in with the Chinese government in a third country against a third country is not that credible to believe. But it is correct that the Chinese have the habit of snooping and buying the political parties of other countries.
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଡକ୍ଟର ବିନୋଦ ମିଶ୍ର, ଆପଣ ସମସ୍ତେ ରହିଲେ, ମତାମତ ରଖିଲେ। ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରଶାନ୍ତ ସାହୁ ପାଖକୁ। ଆଉ ଗୋଟେ ଦିଗ ଦେଖିବା ଆମେରିକାର ସମ୍ପର୍କ। ଯେଉଁ ହିସାବରେ ଆମେ ଦେଖୁଥିଲେ ଆମେରିକା ସହ ଭାରତର ଗୋଟେ ଭଲ ସମ୍ପର୍କ ଦିନକୁ ଦିନ ବଢୁଛି ଏବଂ ଗୋଟେ ଭଲ ସମ୍ପର୍କର ଚିତ୍ର ଆମେ ଦେଖିବାକୁ ପାଉଥିଲେ ମଧ୍ୟ G20 ସମ୍ମିଳନୀରେ ଦେଖିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ବାର ଦେଖିଛେ। ପୁଣି ଆଗାମୀ ସମୟରେ ଭାରତକୁ ଡାକିଛନ୍ତି ଆମେରିକାର କ୍ଷେତ୍ରରେ ମୋଦି। ବାସ୍ତବରେ ଏଭଳି କ୍ଷେତ୍ରରେ ଭାରତ ଆମେରିକାର ସମ୍ପର୍କ ଟିକେ ସୁଦୃଢ଼ ହେଉଥିବା ବେଳେ ଆମେରିକା ଯେଉଁ ମତ ରଖିଛି ବର୍ତ୍ତମାନ ଭାରତ କାନାଡ଼ାକୁ ନେଇକି କି ତଦନ୍ତରେ ଭାରତକୁ ସ୍ୱତନ୍ତ୍ର ଛାଡ଼ ଦେବୁନି ଆମେ, ତା ଅର୍ଥ କୋଉଠି ନା କୋଉଠି ଜଣାପଡ଼ୁଛି ଆମେରିକା ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ବା ନିରପେକ୍ଷତା ଅବଲମ୍ବନ କରୁଛି ବା ଭାରତକୁ ସେଭଳି କୌଣସି ସମର୍ଥନ ଜଣାଉନି। ଏଭଳି କ୍ଷେତ୍ରରେ ଭାରତ ଯେଉଁ ଅଭିଯୋଗ ଆଣୁଛି କାନାଡ଼ା କ୍ଷେତ୍ରରେ ତାକୁ ସମର୍ଥନ କରୁନାହିଁ ବା କାନାଡ଼ା କ୍ଷେତ୍ରରେ ମଧ୍ୟ ସମର୍ଥନ କରୁନାହିଁ। ସେ କହୁ ଯଦି ଭାରତ ଅଭିଯୁକ୍ତ ହୋଇଛି ତେବେ ଆମେ କାହାକୁ ଛାଡ଼ ଦେବୁ ନାହିଁ। ଏଭଳି ମନ୍ତବ୍ୟ ଆମେରିକା କ୍ଷେତ୍ରରେ କେତେ ଗ୍ରହଣୀୟ ଆଜିର ଦିନରେ ଭାବୁଛନ୍ତି ଆପଣ ଡକ୍ଟର ପ୍ରଶାନ୍ତ ସାହୁ?
ନାଇଁ, ଦେଖନ୍ତୁ, ଏଇଟା ଆମେରିକାର it is like playing to the public gallery. କାହିଁକି ନା Canada has been a very strong ally of USA since long, in fact camp follower.
Okay.
କାହିଁକିନା କୌଣସି ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁଜରେ କାନାଡାକୁ they don't have to make any effort to bring Canada on board. Canada already is on board always. ସେଇଟା କୋଉ ବି ଇସ୍ୟୁ ହଉ। ତାର କାରଣ ହେଉଛି କ'ଣ ଯେ ଆମେରିକାର ଓଭରଲର୍ଡସିପ୍ ବା ଟ୍ୟୁଟେଲେଜକୁ ଛାଡ଼ିକିରି କାନାଡାର କିଛି ଏକ୍ଜିଷ୍ଟେନ୍ସ ନାହିଁ। କାନାଡାର କିଛି ସେଇ ପ୍ରକାରର ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରାଟେଜିକ୍ ଅଟୋନୋମି ନାହିଁ ଯେ without America Canada can survive.
Okay.
ତେଣୁ ୟାର ରିଟର୍ନ ଜେସ୍ଚର ହେଉଛି ଏଇଆ ଯେ ଆଟଲିଷ୍ଟ ଆମେରିକା ତ କିଛି ଷ୍ଟେଟମେଣ୍ଟ ତ ଦବ which will sound.
କିନ୍ତୁ ଷ୍ଟେଟମେଣ୍ଟ ଏଭଳି କି ଆମେ ତଦନ୍ତରେ ଭାରତକୁ ସ୍ୱତନ୍ତ୍ର ଛାଡ଼ ଦେବୁ ନାହିଁ।
ନାଇଁ, ସେମାନେ କିଏ ଛାଡ଼, who are the Americans?
ହଁ, ନା, ଯେତେବେଳେ ଆମେ କହୁଛେ ଗୋଟେ ଦେଶ ଦେଶ ଭିତରେ ଯେଉଁ ସମ୍ପର୍କ ବା ଦେଶ ଦେଶ ଭିତରେ ଯେଉଁ ନୀତି ନିୟମ ଅଛି, ଆପଣ କହିବା କଥା କେହି କାହାର ଇଣ୍ଟେଲିଜେନ୍ସ କରିପାରିବେ ନାହିଁ ବା ଗୁଇନ୍ଦାଗିରି କରିପାରିବେ ନାହିଁ ଦେଶ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମର ସେଇଟା କେବଳ ସେଇଟା
ତେଣୁ ଜଣେ ଦେଶ ଏଭଳି ଭୁଲ କାମ କରୁଛି ଯାହା ଚିତ୍ର ସାମ୍ନାକୁ ଆସିଲା ପରେ ମଧ୍ୟ ଆମେରିକାର ଏଭଳି ମନ୍ତବ୍ୟ।
ଦେଖନ୍ତୁ ଆଜ୍ଞା, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଭୁଲ ଆଉ ଠିକ୍, ଫେୟାରନେସ୍ ଆଉ ଅନଫେୟାରନେସ୍କୁ ଦେଖାଯାଏ ନାହିଁ।
ହଁ, ଓକେ,
ବେସିକ୍ ଇନଗ୍ରେଡ଼ିଏଣ୍ଟ ହେଲା ନ୍ୟାସନାଲ ଇଣ୍ଟରେଷ୍ଟ, ଆମ ଦେଶ ପାଇଁ କୋଉଟା ଭଲ।
ହଁ,
ଭୁଲ ଠିକ୍ର କିଛି ହିସାବ ରଖାଯାଏ ନାହିଁ, କାହିଁକିନା ଭୁଲ ଠିକ୍ ହେଉଛି ଏ ଯେଉଁ ଭ୍ୟାଲୁ ଜଜମେଣ୍ଟ ଯେଉଁଟାକି based on various kinds of perceptions, culture, practice, ଏସବୁ ଜିନିଷ ଅଛି।
ହୁଁ ହୁଁ
ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆମର ଭାରତରେ ସପୋଜ ଆପଣ ଧରନ୍ତୁ ମୋର ଫ୍ରେଣ୍ଡ, କିନ୍ତୁ ମୁଁ ଯଦି ଗଭର୍ଣ୍ଣମେଣ୍ଟର କେଉଁ ପୋଜିସନରେ ଅଛି ଆପଣଙ୍କୁ ଫେଭର କରିପାରିବି ନାହିଁ।
ହୁଁ
କିନ୍ତୁ ଚାଇନାରେ ଗୋଟେ କନସେପ୍ଟ ଅଛି, ତାକୁ କୁହନ୍ତି ଗୁଆଂସି। ତାର ଅର୍ଥ ଏହା ହେଲା, ଯଦି ଆପଣ ମୋତେ ପର୍ସନାଲ କାପାସିଟିରେ ମୋତେ କ'ଣ ଫେଭର କରିଛନ୍ତି, ମୁଁ ଯଦି କାଲି ଗଭର୍ଣ୍ଣମେଣ୍ଟରେ କେଉଁ କାପାସିଟିରେ ଥାଏ, ସେ ଫେଭରଟା ମୁଁ ରିଟର୍ନ କରିପାରିବି and it is perfect legal.
ହୁଁ
ତେଣୁ ଏଇ ଜିନିଷଟା ଭାରତରେ ନାହିଁ। ଯେମିତି ସପୋଜ ଆମେରିକାରେ ଲବିଂଟା ହେଉଛି ଇଲିଗାଲ, ଆମର ଏଠି ଲବିଂ ହେଉଛି ଇଲିଗାଲ।
ଓକେ,
ତେଣୁ କଥା ହେଉଛି, ଆଉ ଖାସ କରି ଆମେରିକାଠୁ ଫେୟାରନେସ୍ ତ ଏକ୍ସପେକ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା throughout the entire process in the last 250 300 years, ଏଇ ଯେଉଁ these so called white people, they are racist, they are colonizers, they are exploiters, and they have committed the worst of the crimes, and till now also they are committing.
ହୁଁ ହୁଁ
ଆପଣ ଗୋଟେ ଇରାକ କେସ୍ ଦେଖନ୍ତୁ, ମିଛଟାରେ ଗୋଟେ ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ କଥା କହିକିରି ପୁରା ଦେଶଟାକୁ ନଷ୍ଟ କରିଦେଲେ। And they can bomb anybody, they can kill anybody and even kill the innocents and term it as collateral damage. ତେଣୁ ତାପରେ ସେକେଣ୍ଡ କଥା ଯୋଉଟା ଆପଣ କହୁଛନ୍ତି, ସେଇଟା ଭାରତକୁ କିଛି ଫରକ ପଡ଼ିବନି ବର୍ତ୍ତମାନ, କାହିଁକିନା ଭାରତ ନାଉ
ଓକେ। ନାଇଁ, ଆମେରିକାର ଏତେ ସମ୍ପର୍କ ଭଲ ହେଲା ପରେ ଆମେରିକା ଏଭଳି ଗୋଟେ ମନ୍ତବ୍ୟ ଦେବା ପଛର କାରଣ କ'ଣ?
ଏଇଥିରେ କି ଏଟା କି it is not a diplomatic offensive. ମୁଁ ଯଦି କହିବି ଯେ India should cooperate and India should not expect to get away with it, ଠିକ ଅଛି, କିଛି ଅସୁବିଧା ନାହିଁ।
ଓକେ, ହଁ,
କିନ୍ତୁ ମୋର ବେସିକ୍ କଥା ହେଲା ଯେ ଏଠି ଆମେରିକାର ନ୍ୟୁଟ୍ରାଲିଟି ଏଠି ବିଲକୁଲ ଇମ୍ପୋର୍ଟାଣ୍ଟ ନୁହେଁ।
ଓକେ,
ଏଠି ଇମ୍ପୋର୍ଟାଣ୍ଟ ହେଉଛି ଯେ there is a person in Canada who sits in the office of the Prime Minister and are making wild allegations. କ'ଣ ଫ୍ରେଜ୍ ୟୁଜ୍ କରିକିରି, credible allegation, potential link, reason to believe, ୟାକୁ ଏଭିଡେନ୍ସ କୁହାଯାଏ। କୌଣସି ଆଲିଗେସନ୍ କ୍ରେଡିବଲ୍ ନୁହେଁ। Allegation is an allegation. ସେ ଆଲିଗେସନ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯଦି ଜଣଙ୍କ ଏଗେନ୍ଷ୍ଟ ଲଗାନ୍ତି, it doesn't become credible just because a Prime Minister is saying this. No, not at all. ତେଣୁ ୟା ପାଇଁ ଏଭିଡେନ୍ସର, ହାର୍ଡ ଏଭିଡେନ୍ସର ଆବଶ୍ୟକତା ଅଛି, ଯୋଉଟାକି ସେ ବର୍ତ୍ତମାନ ଦେଉନାହାନ୍ତି।
Now he is digging his own hole. ସେ କିଛି ବୁଝିପାରୁନାହାନ୍ତି କ'ଣ ସେ କହୁଛନ୍ତି, ତାଙ୍କର ସେ ଡିପ୍ଲୋମାଟିକ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଲାଷ୍ଟ ଥର ତ G20 ସମିଟ୍ରେ, ବାଲି ମିଟିଂରେ ଚାଇନିଜ ପ୍ରେସିଡେଣ୍ଟ ସି ଜିନପିଙ୍ଗ ତାଙ୍କୁ ଏତେ ଏମ୍ବାରେସ୍ କଲେ।
ଫୋନ୍ ଉଠାଉନାହାନ୍ତି ଜୁମ୍ରେ।
ତାଙ୍କର ଗୋଟେ ପ୍ରାଇଭେଟ କନଭରସେସନକୁ ଲିକ୍ କରିଥିବାରୁ ତାକୁ
ହଁ, ଫୋନ୍ କରୁଛି ଅଫିସରୁ,
he scolded him publicly. ଆଉ ସ୍କୋଲ୍ଡ କଲେ, ସେଟାକୁ ରେକର୍ଡିଂ କରିକିରି ଛାଡ଼ିଲେ ବି ମିଡ଼ିଆରେ। ତେଣୁ କାନାଡ଼ାର ଯେଉଁ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, he is not that mature to sit in the office of the Prime Minister.
ଜୁମ୍ରେ ମୁଁ କଲ୍ କରୁଛି, ମୁଁ କାଟୁଛି, ସେ ଆର ନମ୍ବରରୁ call କରିବେ ଆପଣଙ୍କୁ।
ସିଏ ହେଉଛନ୍ତି ଜଣେ ଡାଇନାଷ୍ଟ। ତାଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ସିଏ ପ୍ରଧାନମନ୍ତ୍ରୀ ଅଛନ୍ତି। ତାଙ୍କର କିଛି ଫ୍ୟାମିଲି ଆଡ଼ଭାଣ୍ଟେଜ ଅଛି ପଲିଟିକ୍ସରେ, ଯେଉଁଟାକୁ ନେଇକି ସେ ବର୍ତ୍ତମାନ ପଲିଟିକ୍ସ କରୁଛନ୍ତି। On his own standing, he doesn't carry any value. ଯଦି ଯେଉଁ ଲିବରାଲ ପାର୍ଟିରେ ସେ ଅଛନ୍ତି, ଲିବରାଲ ପାର୍ଟିରୁ ବାହାରି ଗଲେ ତାଙ୍କର ପଲିଟିକ୍ସରେ କୌଣସି ସତ୍ତା ରହିବ ନାହିଁ। ତେଣୁ ବର୍ତ୍ତମାନ purely to save his position.
ଏଠି ବି ଆଉ ଗୋଟେ କଥା ଆସୁଛି। ଗୋଟେ ସମୟରେ Bharat ଏବଂ କାନାଡ଼ାର ଯେଉଁ ସମ୍ପର୍କ ଥିଲା, ଆମେ ଦେଖିଛେ ଏଜୁକେସନ କ୍ଷେତ୍ରରେ ବିଶେଷ କରି ଭାରତରୁ ଅନେକ ପିଲା ଯାଉଥିଲେ ପଢ଼ିବା ପାଇଁ କାନାଡ଼ାକୁ ଯାଉଥିଲେ, କେବଳ ପାଠ ପଢ଼ିବାକୁ ନୁହଁ, ଚାକିରି କରିବା କ୍ଷେତ୍ରରେ ମଧ୍ୟ ଅନେକ ଯାଉଥିଲେ କାନାଡ଼ାକୁ।
ଯାଉଛନ୍ତି, ଏବେ ବି ଯାଉଛନ୍ତି, ଏବେ ବି ଯାଉଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ସମ୍ପର୍କ ଆସିଛି, ଆମେ କେବଳ କହିପାରିବା ଟ୍ରୁଡୋଙ୍କ ସମୟରେ ହିଁ ଏହି ସମ୍ପର୍କ ହେଲା। ଯେଉଁ ଟ୍ରୁଡୋ ଚାଲିଯିବେ, ପରବର୍ତ୍ତୀ ସମୟରେ ପୁଣି ଭାରତ କାନାଡ଼ା ଯେଉଁ ସମ୍ପର୍କ ଥିଲା ବିଗତ ଦିନମାନଙ୍କ, ସେଇ ସମ୍ପର୍କ ପୁଣି ଫେରିଆସିବ?
Not necessary, not necessarily. ତାର କାରଣ ହେଉଛି କ'ଣ ଦେଖନ୍ତୁ।
ହଁ,
ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି the Western countries are losing their orientations.
Okay,
ମୁଁ ଯେମିତି ଆପଣଙ୍କୁ କହିଲି, କାଫି ଲମ୍ବା ସମୟ ଧରି ସେମାନେ ରିଚ୍ ହେଇଛନ୍ତି ଥ୍ରୁ ଏକ୍ସପ୍ଲୋଟେସନ୍।
ଓକେ,
ଯେଉଁ ରେଷ୍ଟ ଅଫ୍ the world ଥିଲା, ତାକୁ ଆପଣ ଡେଭଲପିଂ ଇକୋନୋମିଜ୍ କୁହନ୍ତୁ, ପୁଅର କଣ୍ଟ୍ରିଜ୍ କୁହନ୍ତୁ, ଲିଷ୍ଟ ଡେଭଲପଡ ଇକୋନୋମିଜ୍ କୁହନ୍ତୁ, ଲୋ ଇନକମ୍ କଣ୍ଟ୍ରିଜ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେଇମାନଙ୍କର ୱେଲ୍ଥକୁ ଏକ୍ସପ୍ଲୋଇଟ୍ କରିକିରି ଏମାନେ ରିଚ୍ ହେଉଥିଲେ। ବର୍ତ୍ତମାନ those people are now gaining the power to fight back, to protest and to reject the exploitation of these people. ତେଣୁ ସେଇ ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ ଫାଇନାନ୍ସର ଯେଉଁ ଗୋଟେ ଏକ୍ସପ୍ଲୋଟିଂ କାପାସିଟି ଥିଲା, ସେ ଏକ୍ସପ୍ଲୋଟିଂ କାପାସିଟି ବର୍ତ୍ତମାନ ହଟିଯାଇଛି, ନରମ ପଡ଼ିଯାଇଛି, ଥଣ୍ଡା ପଡ଼ିଯାଇଛି ବା ୱିକ୍ ହେଇଯାଇଛି।
80188।
ବର୍ତ୍ତମାନ ଯେଉଁ କଣ୍ଟ୍ରିଜ୍ ମାନେ, ଆଚ୍ଛା ଆପଣ ମୋତେ କୁହନ୍ତୁ, WTO କାହିଁକି ଫେଲିଓର ହେଲା? ଏଇଥିପାଇଁ ଫେଲିଓର ହେଲା ଯେ ଡେଭଲପିଂ କଣ୍ଟ୍ରିଜ୍ ମାନେ they started asserting their right under globalization and WTO. ସେଥିପାଇଁ ଫେଲ୍ କରିଗଲା। ଏବେ ସେଥିପାଇଁ G20 ଚାଲିଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏମାନଙ୍କୁ ବର୍ତ୍ତମାନ ଯେଉଁ ରେଜିଷ୍ଟାନ୍ସ ମିଳୁଛି, ଏ ଯେଉଁ ସୋ କଲ୍ଡ ହ୍ୱାଇଟ୍ ପିପୁଲ, ଏମାନଙ୍କୁ ଯେଉଁ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ବାଲି ସମିଟ୍ G20ରେ ଗୋଟେ ଫାଇନାଲ ଡିକ୍ଲାରେସନ ଆସିପାରିଲା ନାହିଁ, କାହିଁକି ନା ୟୁକ୍ରେନ୍ ଇସ୍ୟୁରେ ଇନଭଲ୍ଭ ହେଲା। ଏଥର କେମିତି ଆସିଲା?
ଓକେ,
କାହିଁକି ନା ସେଇଟା ଯୋଉ ବାଲିର ମାନେ ଇଣ୍ଡୋନେସିଆନ ପ୍ରେସିଡେନ୍ସିରେ ସେଇଟା ସିଏ ଏନଫୋର୍ସ କରେଇ ପାରିଲେନି, ସେତିକି ୱେଟେଜ ଇଣ୍ଡୋନେସିଆନ ପ୍ରେସିଡେନ୍ସିର ନଥିଲା। କିନ୍ତୁ ଭାରତର G20 ପ୍ରେସିଡେନ୍ସିର ସେ ୱେଟେଜ ଥିଲା, ଆମେ କହିକି କରେଇ ପାରିଲୁ ଏବଂ we could take everybody on board ଏବଂ ଆମ କଥା ସେମାନେ ମାନିବାକୁ ବାଧ୍ୟ ହେଲେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଇଣ୍ଡିଆର ଯୋଉ ନୂଆ ଷ୍ଟ୍ରାଟେଜିକ୍ ୱେଟ୍ ଆସିଛି, ତାକୁ ବର୍ତ୍ତମାନ କାନାଡା ଡାଇଜେଷ୍ଟ କରିପାରୁନାହିଁ।
ଓକେ।
ଆଉ ଗୋଟେ କଥା ଏମିତି ବି ହେଇପାରେ ଯେ ଏଇ ଯୋଉ
ଆମେ ଗୋଟେ କଥା ଆସୁଛି, ଯଦି ଆମେ କାନାଡ଼ା ଭାରତ ଭିତରେ ସମ୍ପର୍କ ଏତେ ଭଲ ଥିଲା ଗୋଟାଏ ସମୟରେ, ଆଜି ଦିନରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ଆଗାମୀ ଦିନରେ ହୁଏତ ଏଇ ସ୍ଥିତି ଅନ୍ୟ ଦେଶମାନଙ୍କ କ୍ଷେତ୍ରରେ ହେଇପାରିବ କି ନାହିଁ ବା ହେବାକୁ ଯାଉଥିବାର ଆଶଙ୍କା ରହୁଛି କି, ଯେତେବେଳେ ଭାରତ କାନାଡ଼ା ଏତେ ସମ୍ପର୍କ ଭିତରେ ଆଜି ଏଭଳି ସ୍ଥିତି ଆସୁଛି?
ହେଇପାରେ। ଦେଖନ୍ତୁ, ଯେତେବେଳେ ଭାରତର ଇଣ୍ଟରନ୍ୟାସନାଲ ପ୍ରୋଫାଇଲ ବଢୁଛି, ଆପଣ ମୋତେ କୁହନ୍ତୁ, ଆମେରିକାର ଏତେ ଏନିମି କ'ଣ ପାଇଁ?
Okay,
Why America is not having too many friends? ଆମେରିକାରେ କେବଳ ଯୋଉ
ଆମେ କହିବା ଯେତେବେଳେ ଆମର ସ୍ଥିତି ବଢୁଛି ବା ଆମର ଗୁରୁତ୍ୱ ବଢୁଛି ଦେଶର,
ଏକ୍ଜାକ୍ଟଲି। ଆପଣ ଏକଥା ସାଧାରଣ ଜୀବନରେ ଗାଁରେ ଯଦି ଜଣେ ଧୀରେ ଧୀରେ ବଡ଼ରୁ ବଡ଼ ଧନୀ ହବ, ତାର ବେଶୀ ଶତ୍ରୁ ବାହାରିବେ, ତାକୁ ଜିଲସ୍ କରୁଥିବା ଲୋକ ବେଶୀ ବାହାରିବେ, ତାକୁ କଟାକ୍ଷ କରୁଥିବା ଲୋକ ବେଶୀ ବାହାରିବେ।
ହଁ, ଶତ୍ରୁ ବାହାରିବେ।
As simple as that. ତେଣୁ ଭାରତର
ବର୍ତ୍ତମାନ ଭାରତ କ୍ଷେତ୍ରରେ ସମାନ ସ୍ଥିତି। ଭାରତ ଯେତେବେଳେ ସାରା ବିଶ୍ୱରେ ପ୍ରତିଷ୍ଠିତ ହେଉଛି, ଦିନକୁ ଦିନ ଅଧିକରୁ ଅଧିକ ପ୍ରଶଂସିତ ହେଉଛି ବା ସମ୍ମାନିତ ହେଉଛି, ସେଥିପାଇଁ ଗୋଟେ କାରଣ ହେଇପାରେ ଅନ୍ୟ ଦେଶ ଗୁଡ଼ିକ।
ଅଲମୋଷ୍ଟ ଚାଇନା ଏତେ ଜିଲସ୍ କ'ଣ ପାଇଁ?
ଓକେ, ଓକେ,
ଚାଇନା ଏତେ ଇନଟଲରେଣ୍ଟ କ'ଣ ପାଇଁ? ଚାଇନା ବର୍ତ୍ତମାନ ଭାରତ ଯେତେ ବର୍ଡରରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛି, ମ୍ୟାଚିଂ କରିକିରି ଡିପ୍ଲୟମେଣ୍ଟ କରୁଛି, ମିରର ଡିପ୍ଲୟମେଣ୍ଟ କରୁଛି, ନୂଆ ମିଲିଟାରୀ ହାର୍ଡୱେର କିଣୁଛି, ଫାଇଟର ଜେଟ୍ କିଣୁଛି, ସବମାରିନ୍ କିଣୁଛି, ମିସାଇଲ ଫୋର୍ସ ଡେଭଲପ କରୁଛି।
ହଁ ହଁ,
ତେଣୁ ଚାଇନାକୁ ଏଇଟା ସବୁ ଭଲ ଲାଗିବ କି?
ଓକେ, ହଁ ହଁ,
ତେଣୁ obviously China would try to blame India. ତେଣୁ କାନାଡା ଏଇଟା ନୁହେଁ କେବଳ, ଇନଫ୍ୟାକ୍ଟ ଆପଣ ୟୁକେ କଥା ଦେଖନ୍ତୁ, ୟୁକେରେ ବି ସେଇଆ।
ଓକେ,
ଆପଣ ଭାବିବେ ଯେ ଋଷି ସୁନକ ଜଣେ ହିନ୍ଦୁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଥିଲେ କ'ଣ ହବ? ତାଙ୍କର ପଲିସି ହେଉଛି ସେଇଆ। They have the habit of looking down upon the so called developing world.
Okay,
ତାଙ୍କୁ ଲାଗେ ଯେ ଏମାନଙ୍କର କିଛି ନାହିଁ, ଏମାନଙ୍କର କଲଚର ନାହିଁ, ଏମାନଙ୍କର ହିଷ୍ଟ୍ରି ନାହିଁ, ଏମାନେ ଆମଠୁ ଏଡ୍ ଆଉ ଆସିଷ୍ଟାନ୍ସ ନେଇକରି ଚଳିବେ।
ହୁଁ ହୁଁ
ଧୀରେ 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 ତାଙ୍କର ଏ ଯୋଉ ବ୍ଲଫ୍, ତାଙ୍କର ଏ ଯୋଉ arrogance, it is biting the dust.
ହୁଁ।
Therefore this problem.
କୁହାଯାଉଛି 50 ବର୍ଷରେ ସବୁଠୁ ବିଫଳ ପ୍ରଧାନମନ୍ତ୍ରୀ ଟ୍ରୁଡୋ ବୋଲି କୁହାଯାଉଛି। ବାସ୍ତବରେ ଯଦି କୁହାଯାଉଛି, ଯଦି ନିର୍ବାଚନ ଆଉଥରେ ହୁଏ, ତେବେ ଟ୍ରୁଡୋଙ୍କୁ ଆଉ ସଫଳତା ମିଳିବ ନାହିଁ ବା ପ୍ରଧାନମନ୍ତ୍ରୀ ପଦ ମିଳିବ ନାହିଁ। ତେଣୁ କୋଉଠି ନା କୋଉଠି ଏଇଟା ଆଉ ଗୋଟେ ସୂଚେଇ ଦେଉଛି କି ନାଇଁ, କାନାଡ଼ାବାସୀ ଚାହୁଁଛନ୍ତି ଭାରତ ସହ ସମ୍ପର୍କ ଭଲ ରହୁ, ନା କେବଳ ରାଜନୈତିକ କ୍ଷେତ୍ରରେ ଏଭଳି ସ୍ଥିତି ପାଇଁ ଆଜି ଆମେ ଏଭଳି ସମ୍ପର୍କକୁ ସାମ୍ନା କରୁଛେ?
ନାଇଁ, ଦେଖନ୍ତୁ। ଦେଖନ୍ତୁ, ଆମେ ତ ଏଇ ସର୍ଭେ କରିପାରିବାନି ଯେ କାନାଡାବାସୀ ଭାରତ ସହିତ ମାନେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଆମେ ଏକଥା କହିପାରିବା କିନ୍ତୁ ଏକ୍ଜାକ୍ଟଲି, କିନ୍ତୁ ଆମେ ଏକଥା କହିପାରିବା ଯେ ଆଜିର ଡେଟ୍ରେ ଟ୍ରୁଡୋଙ୍କର ରେଟିଂ ହେଉଛି ମାତ୍ର 30%।
କିନ୍ତୁ ଗୋଟେ ଚିତ୍ର ଆସୁଛି, ଟ୍ରୁଡୋକୁ ସେମାନେ ଚାହୁଁନାହାନ୍ତି। ହଁ
ସେକେଣ୍ଡଲି, ଯେହେତୁ ଟ୍ରୁଡୋଙ୍କର ପଲିଟିକାଲ ପ୍ରୋଫାଇଲ କମୁଛି ଏବଂ ଭୋଲାଟାଇଲ ସିଚୁଏସନକୁ ସେ ଯାଉଛନ୍ତି, ଏଇ ଯୋଉ ପ୍ରୋବ୍ଲେମଟା ତାଙ୍କୁ ଲାଗୁଛି ଯେ it will create a nationalistic feeling among the Canadians, ଆଉ ୟାରି ବେସିସରେ ମୁଁ ମୋର ଇମେଜଟା ଏନହାନ୍ସ କରିଦେବି।
ହଁ ହଁ okay ଓକେ
ହ୍ୱେରାଜ ଇଟ୍ ବୁମେରାଙ୍ଗ। ସେ ଯୋଉ ଭାବିଥିଲେ ତାଙ୍କର ଇମେଜ ମେକଓଭର ହବ, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ଆଉ ଗୋଟେ ଡିସାଇସିଭ ଲିଡର ବୋଲି କାନାଡାବାସୀ ଭାବିବେ ଯେ ଭାରତ ଭଳିଆ ଗୋଟେ ବଡ଼ କଣ୍ଟ୍ରି ଏଗେନଷ୍ଟରେ ମୁଁ ପଙ୍ଗା ନେଲି, ମୁଁ ଏନିମିଟି କ୍ରିଏଟ୍ କଲି, because our national interest, our prestige, our national ego is there, national sentiment is there.
ହୁଁ ହୁଁ
ଏ କଥା କହିକିରି ସେ ଗୋଟେ ଇମେଜ ପ୍ରୋଫାଇଲରେ ତାଙ୍କର ମେକଓଭର କରିବାକୁ ଚାହୁଁଥିଲେ, ଯୋଉଟାକି ହେଇପାରିଲା ନାହିଁ। କାହିଁକି ନା ସେ ପ୍ରକାର ଇମେଜ ମେକଓଭର କରିବା ପାଇଁ ଯୋଉ ପ୍ରକାରର ଡିସିସନ ମେକିଂ କ୍ୟାପାବିଲିଟିର ଆବଶ୍ୟକତା ଅଛି, ଏ ଭଦ୍ର ବ୍ୟକ୍ତିଙ୍କର ତା ନାହିଁ।
ହୁଁ ହୁଁ
କାହିଁକି ନା ପାର୍ଲାମେଣ୍ଟରେ ଛିଡ଼ା ହେଇକି ଆପଣ ବାହାରେ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେଇଦେଲେ, କ'ଣ କଲେ ଅଲଗା କଥା, କିନ୍ତୁ ଗୋଟେ ଦେଶର ପାର୍ଲାମେଣ୍ଟରେ, ଆମ ଦେଶରେ ଜଣେ ସେମିତିଆ ବ୍ୟକ୍ତି ଅଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କର ଯେତେବେଳେ ମିଛ କଥା କହିବାକୁ ହବ, ଗାଳି ଦେବାକୁ ହବ, ସେ ସାଙ୍ଗେ ସାଙ୍ଗେ ବିଧାନସଭା ଡାକିବେ ଏବଂ ଗୋଟେ ଦିନର ସେସନ ରଖିକି ଯାହାକୁ ଗାଳି ଦେବା କଥା ଦେବେ, ଯେତେ ଖରାପ କଥା କହିବା କଥା କହିବେ, ମିଛ କଥା କହିବେ, ୱିଦାଉଟ୍ ଏଭିଡେନ୍ସ କହିବେ, ତାପରେ ବିଧାନସଭା ବନ୍ଦ। ଇଏ ଭଦ୍ର ବ୍ୟକ୍ତି ହେଉଛନ୍ତି ସେଇଆ। ଏଇ ଯୋଉ this is the habit of lying to their teeth and that too using the platform of the temple of democracy. ଇଏ ହାବିଟଟା ବିଲକୁଲ ଭଲ ନୁହେଁ ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଆପଣ ଗୋଟେ ଏଭିଡେନ୍ସ ଦେଇପାରୁନାହାନ୍ତି। ଆପଣ you are taking refuge under these adjectives like rule of law, credible judicial system. ଆରେ, କାହାର credible judicial system ନାହିଁ? If your system is credible, our system is also credible. Evidence ଦିଅ। When you are alleging directly parliament ଛିଡ଼ା ହେଇକି Indian agents have killed Nijjar, ଏସବୁ କଥା, ତାପରେ ନିଜ୍ଜର କୋଉ ଭଦ୍ରବ୍ୟକ୍ତି ଜଣେ, ସେ ତ ତାଙ୍କର ତ ଇଣ୍ଟରପୋଲର ନୋଟିସ୍ ବାହାରିଲା ପରେ, ରେଡ୍ କର୍ଣ୍ଣର ନୋଟିସ୍ ବାହାରିଲା ପରେ ଯାଇକିରି ତମେ ତାଙ୍କୁ ସିଟିଜେନସିପ୍ ଦେଇଛ ତରବରିଆ ଭାବରେ ତାକୁ ପ୍ରୋଟେକ୍ଟ କରି ରଖିବା ପାଇଁ।
ହୁଁ ହୁଁ
ଆଣ୍ଡ 1997ରୁ 2015 ଯାଏ he was living illegally in Canada.
ହୁଁ ହୁଁ
ତେଣୁ ଯୋଉ ଇଣ୍ଡିଆ ଯୋଉ ଡଜିୟର ଦେଇଛି, ଇଣ୍ଡିଆ ଯୋଉ ଏଭିଡେନ୍ସ ଦେଇଛି, ଯଦି if you respect rule of law so much, if you have a very robust judicial process, ତାହେଲେ ଇଣ୍ଡିଆ ଯୋଉ ଏଭିଡେନ୍ସ ଦେଇଛି, what about those evidence? ଆରେ, ତମେ ତ you are talking about allegation, we have given you evidence.
ତେବେ ନିଶ୍ଚୟ ଆଉ ଗୋଟେ ଦିଗକୁ ଯିବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ।
ନା ତମେ ଡିପୋର୍ଟ କରୁଛ, ଏକ୍ସଟ୍ରାଡିସନ କିଛି କରୁନ।
ବାସ୍ତବରେ ଖଲିସ୍ତାନୀ ମାନଙ୍କର ଯେଉଁ ସ୍ଥିତି ବା ଆତଙ୍କବାଦୀ ଯାହା କୁହାଯାଉଛି, ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି, ଗୋଟିଏ ସମୟ ଥିଲା ପାକିସ୍ତାନ ମଧ୍ୟ ଏଭଳି ସ୍ଥିତି ଭାରତ ମଧ୍ୟରେ ଆସିଥିଲା ପାକିସ୍ତାନର ଆତଙ୍କବାଦୀଙ୍କୁ ନେଇକି। ବର୍ତ୍ତମାନ ଭାବୁଛନ୍ତି କାନାଡା ମଧ୍ୟ ସେଇ ସ୍ଥିତିକୁ ଆସିଗଲାଣି।
Canada is now the new Pakistan. ବର୍ତ୍ତମାନ ଭାରତର ଏଫର୍ଟଟା ଆଉ କ'ଣ କି?
ଓକେ,
ଭାରତ ଯୋଉ ବର୍ତ୍ତମାନ ଆଡଭାଇଜରୀ ଇସ୍ୟୁ କରିଛି, ଟ୍ରାଭେଲ ଆଡଭାଇଜରୀ, ଭାରତ ଯୋଉ ବର୍ତ୍ତମାନ ଏମ୍ବାସି ଷ୍ଟାଫକୁ କଟ୍ ଡାଉନ୍ କରିବା ପାଇଁ, ଡାଉନ୍ ସାଇଜ୍ କରିବା ପାଇଁ କହୁଛି, ରାଙ୍କ ଟୁ ରାଙ୍କ ଆଉ କ୍ୱାଣ୍ଟିଟି ଟୁ କ୍ୱାଣ୍ଟିଟି, ଏସବୁ ପଛରେ ଆପଣ ଦେଖିବେ ଆଗକୁ କ'ଣ ହବ।
ହଁ ହଁ
ଦରକାର ପଡ଼ିଲେ ଭାରତ FATF ରେ ୟାଙ୍କ ଏଗେନଷ୍ଟରେ ରିଜଲ୍ୟୁସନ ଆଣିବ।
ହୁଁ
କାହିଁକି ନା it is now open and shut case ଯେ ଯେତେ ଖଲିସ୍ତାନୀ ଟେରରିଷ୍ଟ ଅଛନ୍ତି।
ଯଦି କାନାଡା ପାକିସ୍ତାନର ରୂପ ନେବାକୁ ଯାଉଛି, ତେବେ ଅନ୍ୟ କଣ୍ଟ୍ରି ମାନେ ଯେତେବେଳେ ପାକିସ୍ତାନକୁ ବିରୋଧ କଲେ, ତାର ସ୍ଥିତି ମଧ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିପାରେ।
କାହିଁ ବିରୋଧ କରିଛନ୍ତି? କିଏ କହିଲା ବିରୋଧ କରିଛନ୍ତି ବୋଲି? Pakistan is still prospering.
ହଁ,
ପାକିସ୍ତାନକୁ ଏବେ ବି IMF,
ନାଇଁ, କିନ୍ତୁ ପାକିସ୍ତାନ ଆତଙ୍କବାଦୀକୁ ନେଇ ମଧ୍ୟ ଅନେକ ବିରୋଧ କରିଥିଲେ ବିଗତ ଦିନମାନଙ୍କରେ।
ସେଇଟା ମୁଁ ମନା କରୁନି, କିଛି ତ ବିରୋଧ ହେଇଛି, କିନ୍ତୁ ପାକିସ୍ତାନକୁ ସେଇ ପ୍ରକାର ପ୍ୟୁନିଟିଭ ପନିଶମେଣ୍ଟ ବା ଆଇସୋଲେସନ ମିଳିଛି କି?
ହଁ ହଁ
ମିଳିନାହିଁ।
ହୁଁ
Pakistan is still surviving. ପାକିସ୍ତାନରେ ସେଇ IMF ରେ ତାଙ୍କୁ ଲୋନ୍ ମିଳୁଛି, $1.5 billion ମାଗିଲେ 3 ବିଲିୟନ ମିଳୁଛି।
ଓକେ
ପାକିସ୍ତାନ ତାର ଜିଓ ଷ୍ଟ୍ରାଟେଜିକ ପୋଜିସନକୁ ୟୁଜ୍ କରୁଛି ଏବଂ same Western countries are again aligning and realigning with Pakistan.
Okay
ତେଣୁ ଇଏ ପ୍ରୋସେସ କଣ୍ଟିନ୍ୟୁ କରୁଛି। କାଲି ସକାଳେ କାନାଡା ଯଦି FATF ରେ ବି ଆସିଯାଏ ବ୍ଲାକ୍ ଲିଷ୍ଟରେ କି ଗ୍ରେ ଲିଷ୍ଟରେ, ତାହେଲେ ଭାବନ୍ତୁ ନାହିଁ ଯେ America will no more be the ally of Canada.
Okay
କାହିଁକିନା ଏଇ ଯୋଉ duplicity of behaviour, it is very typical to this white people, ହେଲା କି?
ହୁଁ ହୁଁ
କାହିଁକିନା ଏ ଯୋଉ ଥିଓରି ଫ୍ଲୋଟ୍ କରିଥିଲେ ମଝିରେ ହ୍ୱାଇଟ୍ ମ୍ୟାନ୍ସ ବର୍ଡନ, ଯେ ଆମର ଏଇଟା ବର୍ଡନ ଯେ ଆମେ ଯାଇକି ସମସ୍ତଙ୍କୁ ଡେମୋକ୍ରେସି ଶିଖଉଛୁ, ସମସ୍ତଙ୍କ ଦେଶରେ ଯାଇ ତାଙ୍କୁ କଲୋନାଇଜ କରିକିରି ଆମେ ତାଙ୍କୁ ଡେମୋକ୍ରେସି ଶିଖଉଛୁ, ଏଇଟା ଆମେ ହାପିଲି କରୁନୁ, it is a burden on our shoulder.
ହୁଁ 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 Okay
ଏଇ ଯୋଉ ନନସେନ୍ସ, ଏ ଜିନିଷ କେବଳ ଏଇ ଯୋଉ ହ୍ୱାଇଟ୍ ସୁପ୍ରିମାସିଷ୍ଟ ଯେଉଁମାନେ ଅଛନ୍ତି, those people who use democracy only to browbeat others, democratic ଭ୍ୟାଲ୍ୟୁକୁ ସେମାନେ ବିଲକୁଲ ପସନ୍ଦ କରନ୍ତିନି, they don't like it.
ହୁଁ
And ଖାସ କରି ଇଣ୍ଟରନ୍ୟାସନାଲ ରିଲେସନରେ ତ ଡେମୋକ୍ରାଟିକ କନସେପ୍ଟକୁ they reject it every time, କାହିଁକିନା ତାଙ୍କର ଦରକାର the overlordship of the Western countries.
As long as that is persisting, they are happy with it. The day others start asserting.
କିନ୍ତୁ ଯେତେବେଳେ ଭାରତର ଡେମୋକ୍ରେଟିକକୁ ବିଭିନ୍ନ କଣ୍ଟ୍ରିରେ ପ୍ରଶଂସା କରାଯାଉଛି, ସେତେବେଳେ କାନାଡା ଭଳି ଗୋଟିଏ ଦେଶର ଏଭଳି ସ୍ଥିତି ବା ଏଭଳି ବ୍ୟବହାର ବା ଏଭଳି ତାଙ୍କର କାର୍ଯ୍ୟକଳାପକୁ ଅନ୍ୟମାନେ ବିରୋଧ କରିବା ମଧ୍ୟ ଆବଶ୍ୟକତା ରହୁଛି ନା ତାହା ସମ୍ଭବ ହେଇପାରିବ ନାହିଁ ଆଜିର ଦିନରେ ସାରା ବିଶ୍ୱରେ?
ଦେଖନ୍ତୁ, ଆଇଡିଓଲୋଜିକାଲ ସିଫ୍ଟିଂ ହେଲେ ବି, ଇଣ୍ଟରେଷ୍ଟ ସିଫ୍ଟିଂ ହେଲେ ବି, ଯେଉଁ ଟ୍ରାଡିସନାଲ ଲାଇଫ୍ ଯେଉଁମାନେ ଅଛନ୍ତି, ଇଭିନ୍ ଆପଣ ବି, ଆମେ ନର୍ମାଲ ଲାଇଫ୍ରେ ବି ଧରି ନିଅନ୍ତୁ ଆପଣଙ୍କର ଫ୍ରେଣ୍ଡର କାହା ସହିତ ପ୍ରୋବ୍ଲେମ୍ ହେଲା and you are sitting there, ଆପଣ କ'ଣ ଡାଇରେକ୍ଟଲି କାହାର ସପୋର୍ଟ ନେଇପାରିବେ କି?
ହଁ,
ଆପଣଙ୍କର ଜଣେ ଫ୍ରେଣ୍ଡ ଆଉ ଜଣେ ଆପଣଙ୍କର ପଡ଼ୋଶୀ, you will try to take a middle position.
Okay.
It is a very common behaviour with regard to human society. ତେଣୁ ଏଥିରେ ଆମକୁ ଦେଖିବାର ନାହିଁ ଯେ ଆମେରିକା କ'ଣ ଏକ୍ଜାକ୍ଟଲି କହିଲା କି କାହାକୁ ସପୋର୍ଟ କଲା ନ କଲା। ବର୍ତ୍ତମାନ କଥା ହେଉଛି ଆମର ଏଫର୍ଟ ବର୍ତ୍ତମାନ କ'ଣ? ଆମର ଏଫର୍ଟ ହେଉଛି to call this bluff of this gentleman, ହେଲା କି, provided he is gentleman. I doubt whether he is gentleman or not. କାହିଁକି ନା ଏଇ ଲୋକଟା ମିଛ ଏମିତି କହୁଛି। ଭାରତରେ ଏମିତି ବହୁତ ନେତା ଅଛନ୍ତି। ତେଣୁ liars do not carry any credibility and that he has proved it again. ତେଣୁ କଥା ହେଉଛି ଯେ ଆପଣଙ୍କର ଯେତେବେଳେ ପଲିଟିକାଲ ୱେଟ୍ କମିଗଲାଣି, ଆପଣଙ୍କର ନ୍ୟାସନାଲ ଅପିଲ କମିଗଲାଣି, ଆପଣ you are trying to create a nationalistic sentiment ଯେ ଆମେ ଇଣ୍ଡିଆ ଏଗେନଷ୍ଟରେ କହିକି ଗୋଟେ I will create a furore and again become popular. At least ସେ ପ୍ରକାର କ୍ରେଡିବିଲିଟି ଏଇ ଯେଉଁ ବ୍ୟକ୍ତି ଜଣଙ୍କର ନାହିଁ, because he looks very confused. କାହିଁକିନା ଯିଏ ଗୋଟେ ହୋଷ୍ଟ କଣ୍ଟ୍ରିକୁ ଆସିକିରି ତାକୁ ଯେଉଁ ପ୍ରେସିଡେନ୍ସିଆଲ ସୁଟ୍ ଦିଆହେଇଛି, ସେଥିରେ ନ ରହିକିରି କହୁଛି ମୁଁ ଅଲଗା ଜାଗାରେ ରହିବି, କାହିଁକିନା କାଳେ ତାର ଭୟ ଯେ if somebody snooping on me, କିଏ ସ୍ପାଏ। ତମକୁ କାହିଁକି ଜଣେ ସ୍ପାଇଂ କରିବ? Are you criminal?
Okay.
And by the way, Canadian ପ୍ରେସିଡେଣ୍ଟକୁ spy ଆମେ କରିକି କ'ଣ ତା ଦେହରେ ପାଇବୁ? Is he a potential threat? Is he a potential criminal?
ଏଇଟା ଆଉ ଗୋଟେ କଥା ମଧ୍ୟ ଆସୁଛି ଡକ୍ଟର ପ୍ରଶାନ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେତେବେଳେ କି ଗୋଟେ ଏଜୁକେସନ ସେକ୍ଟରକୁ ଯଦି ହିସାବକୁ ନେବା ବା ଶିକ୍ଷା କ୍ଷେତ୍ରକୁ ନେବା, ଭାରତ କାନାଡା ଯେଉଁ ମୁଁ ଟିକେ ପୂର୍ବ ମଧ୍ୟ ଉଠେଇଥିଲି, ଭାବୁଛନ୍ତି ଆଗାମୀ ସମୟରେ ଆମ ଭାରତର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କାନାଡା ଉପରେ ଅନେକ ଡିପେଣ୍ଡ କରୁଥିଲେ ସେଠାରେ ଶିକ୍ଷା ହେଉ ବା ଜବ୍କୁ ନେଇକି, ତା ଉପରେ ଇମ୍ପାକ୍ଟ ପଡ଼ିବ କି? ଏଇ ଯେଉଁ କୂଟନୀତିଜ୍ଞ ବା କୂଟନୀତି ଭିତରେ ଯେଉଁ ତିକ୍ତତା ଚାଲିଛି ଭାରତ କାନାଡା ମଧ୍ୟରେ, ଏହା ଏଜୁକେସନ ସେକ୍ଟର ବା ଜବ୍ ସେକ୍ଟରରେ ଇମ୍ପାକ୍ଟ ପକେଇବ କି ଆଗାମୀ ଦିନରେ?
ଦେଖନ୍ତୁ, ଆମେ ତ we have taken the first move. ଆମେ କହିଲୁ ଯେ କୌଣସି କ୍ୟାନାଡିଆନକୁ ଆମେ ଭିସା ଦେବୁ ନାହିଁ।
ହୁଁ ହୁଁ
ବର୍ତ୍ତମାନ ଯଦି ତାଙ୍କର ରିଟାଲିଏଟ୍ କରିବାର କ୍ୟାପାସିଟି ଥାନ୍ତା, ସେ ବର୍ତ୍ତମାନ କ'ଣ କହିଥାନ୍ତେ ଯେ ଆମେ ବି କୌଣସି ଇଣ୍ଡିଆନକୁ ଭିସା ଦେବୁ ନାହିଁ, ଏହା କହିଥାନ୍ତେ।
ହୁଁ ହୁଁ
କହିବା ଦ୍ୱାରା କ'ଣ ହେଇଥାନ୍ତା ଯେ ଇଣ୍ଡିଆର କୌଣସି ଷ୍ଟୁଡେଣ୍ଟ ଆଉ କାନାଡା ଯାଇପାରିନଥାନ୍ତେ ପଢ଼ିବା ପାଇଁ, ଇଣ୍ଡିଆର କୌଣସି ବ୍ୟକ୍ତି ଆଉ କାନାଡା ଯାଇନଥାନ୍ତେ କାମ କରିପାରିବା ପାଇଁ।
ହଁ, ଓକେ, ହୁଁ ହୁଁ
କାନାଡା ପାଇଁ ତ ଭଲ ହେଇଥାନ୍ତା ନା, କିନ୍ତୁ ଭଲ ନୁହଁ ବୋଲି ସେ ଜାଣିଛନ୍ତି ବୋଲି ତାହା କରୁନାହାନ୍ତି। କାହିଁକି ନା ଯଦି ଇଣ୍ଡିଆନ ଷ୍ଟୁଡେଣ୍ଟ କାନାଡା ନ ଯିବେ ପଢ଼ିବା ପାଇଁ, ଯେଉଁ 3 ଲକ୍ଷ 3.5 ଲକ୍ଷ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ବା ପ୍ରତିବର୍ଷ 2 ଲକ୍ଷ ପାଖାପାଖି ଯାଉଛନ୍ତି, ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି ସେଠିକି, ସେମାନେ ସେଠିକି ନ ଯିବେ, ତାଙ୍କ ଇକୋନୋମି ଚାଲିବ କେମିତି?
ହୁଁ ହଁ, ଓକେ।
କାହିଁକିନା ଯଦି କାନାଡାରେ
ତେଣୁ ଭାବୁଛନ୍ତି କାନାଡା ସେ ସମ୍ପର୍କକୁ ବା ସେ ସମ୍ପର୍କରେ ତିକ୍ତତା ଆଣିବ ନାହିଁ, କେବଳ କୂଟନୀତି ସମ୍ପର୍କକୁ ଛାଡ଼ିଦେଲେ।
ଦେଖନ୍ତୁ, ଇଏ ଯେଉଁ ବ୍ୟକ୍ତି ଜଣକ ଜଷ୍ଟିନ୍ ଟ୍ରୁଡୋ, ସିଏ he has bitten more than he can chew.
ହଁ,
ଯେତିକି ଚୋବେଇ ପାରିବେ ତାଠୁ ଅଧିକା କାମୁଡ଼ିକି ପାଟିରେ ପୁରେଇ ଦେଇଛନ୍ତି।
ଓକେ,
ଇଏ ହେଉଛି ତାଙ୍କର ପ୍ରୋବ୍ଲେମ୍। ଯେମିତି ଆଗରୁ ମଝିରେ ମଝିରେ ସି ଜିନପିଙ୍ଗ କରୁଥିଲେ ଗଲୱାନ କେସ୍ରେ, ସେ ଭାବିଥିଲେ he can browbeat India, ହେଇପାରିଲା ନାହିଁ।
ହୁଁ ହୁଁ
ବର୍ତ୍ତମାନ ଇଏ ବ୍ୟକ୍ତି ଜଣକ ବି ସେୟା କରୁଛନ୍ତି। ପାକିସ୍ତାନ ବି ବିଭିନ୍ନ ସମୟରେ ସେୟା କରିଛି। କେବଳ ଆମ ଦେଶରେ ଷ୍ଟ୍ରଙ୍ଗ ଲିଡରସିପ୍ର ଆଗରୁ ଅଭାବ ଥିଲା ବା ସେଇ ପ୍ରକାରର ଯେଉଁ ମାସ୍କୁଲାଇନ୍ ଆପ୍ରୋଚର ଅଭାବ ଥିଲା ବା ଲୋ କନଫିଡେନ୍ସ ଥିଲା।
ଓକେ। ତେଣୁ ଆମେ କହିବା ଯୋଉ ତିକ୍ତତା ବର୍ତ୍ତମାନ ଆସିଛି ତାହା କେବଳ ଆମେ କୂଟନୀତି ଭିତରେ ବା କୂଟନୀତିଜ୍ଞ ବା ଏ କ୍ଷେତ୍ରକୁ।
ନାଇଁ, let them retaliate.
ହଁ,
ଯଦି ତାଙ୍କୁ ଲାଗୁଛି ଯେ ଭାରତ କାନାଡିଆନ ମାନଙ୍କୁ ଭିସା ଦବ ନାହିଁ, ତାହେଲେ ସିଏ ଇଣ୍ଡିଆ ବାଲାଙ୍କୁ ଭିସା ନ ଦିଅନ୍ତୁ।
ଓକେ, ହଁ, ସେମାନେ ବାଧ୍ୟ।
Who cares? ଆମେ ତ ଚାହୁଁଛୁ, ବଟ୍ କିନ୍ତୁ ତାଙ୍କର ସେ ଗଟ୍ସ ନାହିଁ। ନାଇଁ, କାହିଁକିନା ତାଙ୍କର ଚାଲିବନି ନା ଇକୋନୋମି, ତାଙ୍କର ଚାଲିବନି ନା ଇକୋନୋମି।
ଓକେ, ହଁ,
ଏଇ ଯୋଉ କଥା ହଉଛି ଯେ ଭାରତର ଯୋଉ ସ୍କିଲ୍ ଫୋର୍ସ ଅଛି, ୱାର୍କ ଫୋର୍ସ ଅଛି, ଏମାନେ ସେଠିକି ମୁଭ୍ କରିକି ଯିବାରୁ ସେଠି ସେମାନେ କାହାର କାମ ହଉଛି।
ହୁଁ ହୁଁ
ଯଦି ସେଠି ଏମାନେ ନ ଯିବେ, ସେ କାମ ଭାରତକୁ ପଳେଇ ଆସିବ।
ଓକେ।
ଇଣ୍ଡିଆନ ଷ୍ଟୁଡେଣ୍ଟ ସେଠି ପଢ଼ିବାକୁ ନ ଯିବେ, ତାହେଲେ some other country will get benefited.
ତା ତ ଆପଣଙ୍କ କଥା କାନାଡା ଅନେକ ମାତ୍ରାରେ ଡିପେଣ୍ଡ କରୁଛି ଭାରତ ଉପରେ।
Yes, obviously, କାହିଁକିନା ପାଖାପାଖି ଆପଣଙ୍କୁ ମୁଁ ଏବଂ ଖାଲି ସେତିକି ନୁହେଁ, ଯଦି ଇଣ୍ଡିଆନ ଲୋକ ସେଠି ଯାଇ କାମ କରୁଛନ୍ତି, ତାହେଲେ ସେଠି କେତେଟା ସେକ୍ଟର ଡେଭଲପ ହେଉଛି?
ହଁ, ହୁଁ
ସେଠି ରିଅଲ ଇଷ୍ଟେଟ୍ ସେକ୍ଟରରେ ଡେଭଲପମେଣ୍ଟ ହେଉଛି, ସେଠି ରିଟେଲ ସେକ୍ଟରରେ ଡେଭଲପମେଣ୍ଟ ହେଉଛି, ସେଠି ଟ୍ରାନ୍ସପୋର୍ଟ ସେକ୍ଟରରେ ଡେଭଲପମେଣ୍ଟ ହେଉଛି।
ହୁଁ
ଇଏ ସବୁ ହେଉଛି ଇଣ୍ଡିଆରେ। Indian community is the highest tax paying community in Canada, in USA, in UK, in Australia, everywhere, because they earn more, because they earn more.
okay, ହଁ, okay, ହୁଁ ହୁଁ
ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯଦି ଆରମ୍ଭରୁ କହିଲି, ଏବେ ଯୋଉଠି ଜବ୍ ସେଠିକି ୱାର୍କ ଫ୍ଲୋ ବା ୱାର୍କ ଫୋର୍ସ ଯିବା ଆଉ ନାହିଁ। ଏବେ ଯୋଉଠି ୱାର୍କ ଫୋର୍ସ, ଜବ୍ ସେଇଠିକି ଆସିବ। This is the very basic concept of outsourcing, ହେଲା କି?
okay, ତେଣୁ ଆମେ
ତେଣୁ ବର୍ତ୍ତମାନ କଥା ହେଉଛି ଯେ କାନାଡାକୁ ଯଦି ଲୋକ କାମ କରିବା ପାଇଁ ନ ଯିବେ, ଇଣ୍ଡିଆନ ଲୋକ, ସେ ଜବ୍ ଯେଉଁମାନେ କାନାଡାରେ ଜବ୍ ପ୍ରୋଭାଇଡ କରୁଛନ୍ତି, ସେ ଏମ୍ପ୍ଲୟି ନ ପାଇବେ, ତାଙ୍କର ତ କାମ କୋଉଠି ନା କୋଉଠି କରିବାର ଅଛି ନା ନାହିଁ?
ହଁ,
କମ୍ପାନୀର କରିବାର ଅଛି।
ନିଶ୍ଚୟ।
ଯଦି ଏମ୍ପ୍ଲୟି ନ ପାଇବେ, ତାହେଲେ ଇଣ୍ଡିଆକୁ ଆସିବେ ବା ଏଲ୍ସୱେୟାର ଯିବେ।
ତା ତ ଆମେ କହିବା ବର୍ତ୍ତମାନ ଯେଉଁ ତିକ୍ତତା ଭାରତ କାନାଡା ଭିତରେ ଚରମ ସୀମାରେ ପହଞ୍ଚିଛି, ଏହା କେବଳ କୂଟନୀତି ଭିତରେ ସୀମିତ ରହିଯିବ ଆଗାମୀ ସମୟରେ ବା ଆଗକୁ ଆଉ ବଢ଼ିବ ନାହିଁ।
It is in the interest of Canada, they must defuse it through diplomacy. ଆଉ ଯଦି ଏମିତି ଆଗ୍ରେସିଭ ପୋଶ୍ଚରିଂ, ଏଇ ଯୋଉ ଭଦ୍ର ବ୍ୟକ୍ତି Justin Trudeau, very confused and nonsensical behaviour କରୁଛନ୍ତି, ତାଙ୍କର it is in the interest of their country.
ହଁ ହଁ ହଁ,
ଆଉ ତାଙ୍କର ଗୋଟେ ଫେସ୍ ସେଭିଂ ମେଜର ନେଇକରି ୟାକୁ ଡିପ୍ଲୋମାଟିକାଲି ସଲ୍ଭ କରି he should settle it down once and for all.
କିନ୍ତୁ ହୁଏତ ଆଉ ଯଦି ଆପଣ କହୁଛନ୍ତି ଡାଉନ୍ ହେଇପାରେ, ଆଉ ଗୋଟେ ଦିଗ ମଧ୍ୟ ଆସିପାରେ, ଖଲିସ୍ତାନୀ ମାନେ ମଧ୍ୟ ଆତଙ୍କବାଦୀ ସେମାନେ ପ୍ରେସର କରିପାରନ୍ତି ହୁଏତ ଆଗାମୀ ସମୟରେ।
କରନ୍ତୁ, ଆମର କ'ଣ ଅଛି? Let them do it.
Okay,
Khalistani ମାନେ ତାଙ୍କୁ ପ୍ରେସରାଇଜ କରିବେ, ସେ ତାଙ୍କ ଦେଶରେ କ'ଣ କରିବେ? ବାଡ଼ାବାଡ଼ି ଲାଗିବେ। ଏବେ ଗ୍ୟାଙ୍ଗ ୱାର ଚାଲିଛି, ଜଣଙ୍କ ପରେ ଜଣେ ମରୁଛନ୍ତି।
ହୁଁ,
How does it matter to us? ଆମକୁ it became a matter to us the day when they started naming India.
ହଁ,
ଆଉ ଯୋଉ ସେଠି ଇଣ୍ଡିଆନ ଲୋକ ଯାଇକି ଏଠି କ୍ରାଇମ୍ କରି ସେଠି ଯୋଉ ପଳେଇ ଯାଉଛନ୍ତି, ଫ୍ୟୁଜିଟିଭ ହେଇକି ରହୁଛନ୍ତି, ଏ ତ it has become ଆଡ୍ଡା ଗ୍ୟାଙ୍ଗଷ୍ଟର ମାନଙ୍କର।
ହୁଁ ହୁଁ
ଗ୍ୟାଙ୍ଗୱାର ଯେଉଁମାନେ କରୁଛନ୍ତି, କ୍ରିମିନାଲ ଟେରରିଷ୍ଟ ଆକ୍ଟିଭିଟିଜ କରୁଛନ୍ତି, ଡ୍ରଗ୍ ପେଡଲିଂ କରୁଛନ୍ତି, ତାଙ୍କର ଇଏ ବର୍ତ୍ତମାନ ଆଡ୍ଡା। କାହିଁକି ନା ସେମାନଙ୍କ ଘରେ ପଇସା ଅଛି ନା, ସେମାନେ ହେଉଛନ୍ତି ୱେଲ୍ଥି ପିପୁଲ।
ଓକେ,
ଆଉ ଆପଣ ମୋତେ କୁହନ୍ତୁ, ଜଣଙ୍କୁ ସିଟିଜେନସିପ୍ ଦେବା ପାଇଁ ପିଓରଲି, ମାନେ କ୍ୱିକଲି ସିଟିଜେନସିପ୍ ଦେବା ପାଇଁ ଗୋଟେ ବାଟ, if is investing $1 million, ତାମାନେ you are interested only in money. So therefore money ଯୋଉ ସୋର୍ସରୁ ଆସିଲେ ବି you will protect and you don't have any value, will protect it.
ହୁଁ ହୁଁ
ତେଣୁ ବର୍ତ୍ତମାନ ସେ ସେଇଆ କରୁଛନ୍ତି। ଯେତେକ ଟେରରିଷ୍ଟ, ଯେତେକ ଗ୍ୟାଙ୍ଗଷ୍ଟର, ଏମାନେ ସବୁ କାନାଡା କାହିଁକି ପଳେଇ ଯାଉଛନ୍ତି? ୟୁକେ କାହିଁକି ପଳେଇ ଯାଉଛନ୍ତି? ଆଫ୍ରିକା କାହିଁକି ଯାଉନାହାନ୍ତି? ରଷିଆ କାହିଁକି ଯାଉନାହାନ୍ତି?
ହୁଁ
ଚାଇନା କାହିଁକି ଯାଉନାହାନ୍ତି? କାଜାକସ୍ତାନ କାହିଁକି ଯାଉନାହାନ୍ତି? ସେଠି କ'ଣ ପାଇଁ ଯାଉଛନ୍ତି? Because they know this people will protect us. କାହିଁକିନା ତାଙ୍କର ୱିକନେସ୍ ହେଉଛି। କିନ୍ତୁ ସବୁଠାରୁ ଖୁସିର କଥା ଆପଣ ଦେଖନ୍ତୁ ଯେ Canadian politics, I mean, it is not good for India, we are not interested in it, କିନ୍ତୁ ଆପଣ ଯଦି ଲଜିକାଲି ଦେଖିବେ, Canadian politics now is being controlled by people who have migrated from India and those who constitute only 2% of Canadian population.
ହୁଁ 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 okay okay.
2% Canada population, now they are controlling Canadian politics. At least logically ଯଦି ଦେଖିବା, that is a matter of great pride.
ତେବେ ଆଗାମୀ ସମୟରେ ସ୍ପଷ୍ଟ ହେବ କି ଏଇ ଯେଉଁ ତିକ୍ତତା ବର୍ତ୍ତମାନ ଭାରତ କାନାଡା ଭିତରେ ସାମ୍ନାକୁ ଆସି ତା କେଉଁ ରୂପ ନେଉଛି। ଯଦିଓ ଆମେ ହଁ
ଯୋଉ ରୂପ ନବ, ଯୋଉ ରୂପ ନବ, ସେଟା ଆଟଲିଷ୍ଟ କାନାଡାର ଇଣ୍ଟରେଷ୍ଟ ନୁହଁ ଯଦି if they start behaving this aggressively again.
ନିଶ୍ଚୟ ଭାବେ ସମସ୍ତଙ୍କ ନଜର ରହିବ, ସାରା ବିଶ୍ୱର ମଧ୍ୟ ନଜର ରହିବ ଏଭଳି ସ୍ଥିତି କୁଆଡ଼େ ଯାଉଛି। ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ରହିଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଭାରତ କାନାଡାର ତିକ୍ତତା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ତେବେ ଏହା କୂଟନୀତି କ୍ଷେତ୍ରରେ ଆଗାମୀ ଦିନରେ କେଉଁ ରୂପ ନେଉଛି ତାକୁ ହିଁ ଅପେକ୍ଷା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।